ହରେ କୃଷ୍ଣ। ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା। ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ। ଗୋପୀଜନ ବଲ୍ଲଭ ଗିରିବରଧାରୀ, ଜୟ ଗୋପୀଜନ। ଗୋପୀଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦା ପାଣି ପାଣି ୱାଟର। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ପାଣି। ଯଶୋଦାନନ୍ଦ ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ। ଗୋପୀଜନ ବଲ୍ଲଭ ଗିରିବରଧାରୀ, ଜୟ ଗୋପୀଜନ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦା ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ। ଗୋପୀଜନ ବଲ୍ଲଭ ଗିରିବରଧାରୀ, ଜୟ ଗୋପୀଜନ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦା ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଗୋପୀଜନ ବଲ୍ଲଭ ଗିରିବରଧାରୀ, ଜୟ ଗୋପୀଜନ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦା ଯମୁନା।
ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ। ଗୋପୀଜନ ବଲ୍ଲଭ ଗିରିବରଧାରୀ ଜୟ ଗୋପୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯଶୋଦାନ ଯମୁନା ତୀର ବନଚାରୀ ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଜୟ ଶ୍ରୀ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ଜୟ ରାଧା ରାଧାକାନ୍ତ ରାଧା ରାଧାକାନ୍ତ ରାଧେ ଜୟ ରାଧା। ଜୟ ଲକ୍ଷ୍ମୀ ନରସିଂହ ଜୟ ଲକ୍ଷ୍ମୀ ନରସିଂହ ଲକ୍ଷ୍ମୀ ନରସିଂହ ଜୟ ଲକ୍ଷ୍ମୀ ନରସିଂହ ଜୟ ଲକ୍ଷ୍ମୀ। ଜୟ ପ୍ରଭୁପାଦ ଜୟ ପ୍ରଭୁପାଦ ପ୍ରଭୁପାଦ ଶ୍ରୀଲ ପ୍ରଭୁପାଦ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। जय विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद डिवाइन ग्रेस अभय चरण अरविंद भक्ति वेदांत स्वामी श्रील प्रभुपाद की जय। ISKCON founder Acharya, BBT founder Acharya divine grace Srila Prabhupada की जय। श्री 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 लक्ष्मी नरसिंह भगवान की जय। श्री श्री राधा राधाकांत भगवान की जय। ग्रंथराज श्रीमद् भागवतम की जय। वृंदा देवी तुलसी महारानी की जय।
All glory to assembly of devotees, all glories to assembly of devotees, all glories to assembly of devotees. Shri Guru Shri Gauranga. Om Ajnanatimirandhasya Jnananjana Shalakaya Chakshurunmilitam Jena Tasmai Shri Guruve Namaha. Shri Chaitanya Manobhishtam Sthapitam Jena Bhutale Swayam Rupa Kada Mahyam Dadati Swapadantikam. Vandeham Shri Guru Shri Juta Padakamalam Shri Gurun Vaishnavamscha Shri Rupam Sagrajatam Sahagana Raghunathannitam Tang Sajivam Sadvaitam Savadhutam Parijana Sahitam Krishna Chaitanya Devam Shri Radha Krishna Padam Sahagana Lalita Shri Visakhanitangscha. Namo Om Vishnupadaya Krishna Prasthaya Bhutale Srimate Bhaktivedanta Swami Niti Namine. Namaste Saraswati Devi Gauravani Pracharine Nirvishesah Sunyavadi Paschatya Desatharine. Namo Mahavadanyaya Krishna Prema Pradayate Krishnaya Krishna Chaitanya Namine Gauratisai Namaha. Shri Krishna Chaitanya Prabhu Nityananda Shri Advaita Gadadhar Srivasadi Gaura Bhakta Vrinda. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. श्रीमद् भागवतम से पाठ 8म स्कंध अध्याय 23, देवता मानंकर पुनराय स्वर्ग प्राप्ति अध्याय के नाम, श्लोक संख्या 3 से लेकर 6, 3 नंबर श्लोक 6 नंबर श्लोक पर्यंत। 6 नंबर श्लोक रे तात्पर्य अच्छी, तो ता पूर्व श्लोक गुड़ा मु ନିଜେ ପଢ଼ୁଛି, ତାପରେ ସାଥିରେ 6 ନମ୍ବର ଶ୍ଲୋକ ପଢ଼ିବା। ସେ 3 ନମ୍ବର ଶ୍ଲୋକ, ଶ୍ରୀ ଶୁକ ଉବାଚ ଇତି କ୍ତ୍ୱା ହରିମାନତ୍ୟ ବ୍ରାହ୍ମଣଂ ସଭବଂ ତତଃ ବିବେଶ ସୁତଳଂ ପ୍ରୀତୋ ବଳିର୍ମୁକ୍ତ ସହ ସୁରୈ। ଶୁକଦେବ ଗୋସ୍ୱାମୀ କହିଲେ, ଏହି କଥା କହି ବଳି ମହାରାଜ ପ୍ରଥମେ ଭଗବାନ ଶ୍ରୀହରିଙ୍କୁ ଏବଂ ତାପରେ ବ୍ରହ୍ମା ଆଉ ଶିବଙ୍କୁ ପ୍ରଣତି ନିବେଦନ କଲେ। ଏହିପରି ନାଗପାଶ ବରୁଣାସ୍ତ୍ରରୁ ମୁକ୍ତ ହୋଇ ସେ ପୂର୍ଣ୍ଣ ପ୍ରସନ୍ନତା ସହକାରେ ନିଜ ଅସୁର ଅନୁଚରଙ୍କ ସହ ସୁତଳ ଲୋକରେ ପ୍ରବେଶ କଲେ। 4 ନମ୍ବର ଶ୍ଲୋକ, ଏବଂ ଇନ୍ଦ୍ରାୟ ଭଗବାନ ପ୍ରତ୍ୟାନୀୟ ତ୍ରିବିଷ୍ଟପಂ ପୂରୟିତ୍ୱା ଦିତେଃ କାମಂ ଶାସତ୍ ସକଳଂ ଜଗତಂ। ଏହିପରି ଭାବେ ଇନ୍ଦ୍ର ପୁଣି ସ୍ୱର୍ଗର ଅଧିକାର ପ୍ରଦାନ କରି ଏବଂ ଦେବମାତା ଅଦିତିଙ୍କ କାମନା ପୂର୍ଣ୍ଣ କରି ଭଗବାନ ସମସ୍ତ ଜୀବଜଗତକୁ ଶାସନ କରିବାକୁ ଲାଗିଲେ। ଲବ୍ଧ ପ୍ରସାଦଂ ନିର୍ମୁକ୍ତ ପୌତ୍ରଂ ବଂଶଧର ବଳିಂ ନିଶାମ୍ୟ ଭକ୍ତି ପ୍ରବଣ ପ୍ରହ୍ଲାଦ ଇଦମବ୍ରବୀତ୍। ଭକ୍ତ ପ୍ରବର ପ୍ରହ୍ଲାଦ ମହାରାଜଙ୍କୁ ଯେତେବେଳେ ଶୁଣିଲେ ଯେ ତାଙ୍କ ପୌତ୍ର ବଳି ମହାରାଜ ବନ୍ଧନମୁକ୍ତ ହୋଇ ଭଗବାନ ଆଶୀର୍ବାଦ କରି ଲାଭ କରିଛନ୍ତି, ସେତେବେଳେ ସିଏ ଭକ୍ତି ଆନନ୍ଦମୟ ଉଦ୍ବେଳିତ କଣ୍ଠରେ କହିବାକୁ ଲାଗିଲେ। ଶ୍ରୀ ପ୍ରହ୍ଲାଦ ଉବାଚ ନିମଂ, ଏ ଶ୍ଲୋକ ସାଥିରେ ସମସ୍ତେ ପଢ଼ିବା। ଶ୍ଲୋକ ନମ୍ବର 6। ପ୍ରହ୍ଲାଦ ଉବାଚ ନେମଂ ବିରିଞ୍ଚୋ ଲଭତେ ପ୍ରସାଦଂ ନ ଶ୍ରୀ ନ ସର୍ବଃ କିମୁତାପରେ ଅନ୍ୟେ। ଯତ୍ନଃ ଅସୁରାଣାମ୍ ଅସି ଦୁର୍ଗପାଳୋ ବିଶ୍ୱଭିବନ୍ଦୈ ଅଭିବନ୍ଦିତାଙ୍ଘ୍ରି। ଶ୍ରୀ ପ୍ରହ୍ଲାଦ ଉବାଚ ନିୟମଂ ବିରିଞ୍ଚୋ ଲଭତେ ପ୍ରସାଦଂ ନ ଶ୍ରୀ ନ ସବ ନ ଶ୍ରୀ ନ ସବ କିମୁତା ପରେ ଅନ୍ୟେ। ୟନ୍ନୋ ଅସୁରାଣାମ ଅସି ଦୁର୍ଗପାଳ ବିଶ୍ୱାଭିବନ୍ଦ୍ୟೈ ଅଭିବନ୍ଦିତାଙ୍ଘ୍ରି। ଶ୍ରୀ ପ୍ରହ୍ଲାଦ ଉବାଚ ନେମଂ ବିରିଞ୍ଚୋ ଲଭତେ ପ୍ରସାଦଂ ନ ଶ୍ରୀ ନ ସର୍ବଃ କିମୁତା ପରେ ଅନ୍ୟଃ। ୟନ୍ନୋ ସୁରାଣାମ ଅସି ଦୀର୍ଘପାଳୋ ବିଶ୍ୱାଭିବନ୍ଦୈରଭିବନ୍ଦିତାଙ୍ଘ୍ରି।
ଶ୍ରୀ ପ୍ରହ୍ଲାଦ ଉବାଚ।
ଶ୍ରୀ ପ୍ରହ୍ଲାଦ ଉବାଚ।
ନେମं ବିରିଞ୍ଚ ଲଭତେ ପ୍ରସାଦं ଶ୍ରୀମନସଭା
ଶ୍ରୀ ପ୍ରହ୍ଲାଦ ଉବାଚ। ନେମं ବିରିଞ୍ଚ ଲଭତେ ପ୍ରସାଦं न शीर्न न सर्वः किमुतापरे अन्ये। जन्नोऽसुराणामसि दुर्गपालो। विश्वाभिवन्द्योरभिवन्दिताङ्घ्रिः।
और कोई माताएं कोई?
श्री प्रहलाद उवाच। नेमं विरिञ्च लभते प्रसादम्। न श्रीन न सर्व किमुतापरे अन्ये। जन्मासुराणामसि दुर्गपाल। विश्वाभिवन्द्यैरभिवन्दितामि।
ଶବ୍ଦାର୍ଥ। ଶ୍ରୀ ପ୍ରହ୍ଲାଦ ଉବାଚ। ପ୍ରହ୍ଲାଦ ମହାରାଜ କହିଲେ, ନ ନା, ଇମಂ ଏହି, ବିରିଞ୍ଚି ବିରିଞ୍ଚ ଏପରିକି ବ୍ରହ୍ମା ପର୍ଯ୍ୟନ୍ତ, ଲଭତେ ଲାଭ କରିପାରନ୍ତି, ପ୍ରସାଦମ ଆଶୀର୍ବାଦ, ନ ନୁହେଁ, ଶ୍ରୀ ଲକ୍ଷ୍ମୀ ଦେବୀ, ନ ନୁହେଁ, ସର୍ବଃ ଶିବ, କିମୁତ କ'ଣ କହିବାର ଅଛି, ଅପରେ ଅନ୍ୟେ ଅନ୍ୟମାନେ, ଯତ୍ ଯେଉଁ ଆଶୀର୍ବାଦ, ନ ଆମ୍ଭମାନଙ୍କର, ଅସୁରାଣାମ ଅସୁରମାନଙ୍କର, ଅସି
ଅସୁରାଣାಂ ଅସୁରମାନଙ୍କର, ଅସି
ଆପଣ ହୋଇଛନ୍ତି, ଦୁର୍ଗପାଳ ରକ୍ଷକ, ବିଶ୍ୱ ଅଭିବନ୍ଦଇ ସାରା ଜଗତ ପୂଜ୍ୟ ବ୍ରହ୍ମା ଶିବ ଆଦି ମହାପୁରୁଷମାନଙ୍କ ଦ୍ୱାରା, ଅଭିବନ୍ଦିତଙ୍ଗ୍ରି
ଆପଣ ହୋଇଛନ୍ତି, ଦୁର୍ଗପାଳ ରକ୍ଷକ, ଅଭିବନ୍ଦିତଙ୍ଘ୍ରି
ଯାହାଙ୍କ ଶ୍ରୀପାଦ ପଦ୍ମ ପୂଜିତ ହୁଏ।
ଯାହାଙ୍କର ଶ୍ରୀପାଦ ପଦ୍ମ ପୂଜିତ ହୁଏ।
ଅନୁବାଦ ତାତ୍ପର୍ଯ୍ୟ କୃଷ୍ଣ କୃପା ସ୍ମୃତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ के ଦ୍ୱାରା। ଅନୁବାଦ। ପ୍ରହ୍ଲାଦ ମହାରାଜ କହିଲେ, ହେ ଭଗବାନ, ଆପଣ ସାରା ଜଗତର ପୂଜ୍ୟ। ଏପରିକି ବ୍ରହ୍ମା ଶିବ ଆଦି ମହାପୁରୁଷମାନେ ମଧ୍ୟ ଆପଣଙ୍କ ଶ୍ରୀପାଦପଦ୍ମର ପୂଜା କରନ୍ତି। ତଥାପି ଆପଣ ଆମ୍ଭମାନଙ୍କୁ ଅର୍ଥାତ୍ ଅସୁରମାନଙ୍କୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରକାର ଅନୁଗ୍ରହ ଶିବ କିମ୍ବା ଲକ୍ଷ୍ମୀ ଦେବୀ ମଧ୍ୟ ଲାଭ କରିପାରିନାହାନ୍ତି। ଅତଏବ ଅନ୍ୟାନ୍ୟ ଦେବତା କିମ୍ବା ସାଧାରଣ ମନୁଷ୍ୟଙ୍କ କଥା ଆଉ କ'ଣ କହିବା। ତାତ୍ପର୍ଯ୍ୟ, ଏଠାରେ ଦୁର୍ଗପାଳ ଶବ୍ଦଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁର୍ଗ ଶବ୍ଦର ଅର୍ଥ ହେଉଛି ଯାହା ସହଜରେ ଯାଏ ନାହିଁ। ସାଧାରଣ ଦୁର୍ଗ ଶବ୍ଦଟି କିଲାକୁ ବୁଝାଏ, ଯେଉଁଠାରେ ସହଜରେ ପ୍ରବେଶ କରିହୁଏ ନାହିଁ। ଦୁର୍ଗ ଶବ୍ଦର ଆଉ ଗୋଟିଏ ଅର୍ଥ ହେଉଛି ଦୁଃସାଧ୍ୟତା। ଭଗବାନ ଯେହେତୁ ବଳି ମହାରାଜ ଏବଂ ତାଙ୍କ ସହଚରମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଲେ, ତେଣୁ ତାଙ୍କୁ ଏଠାରେ ଦୁର୍ଗପାଳ ବୋଲି ସମ୍ବୋଧନ କରାହୋଇଛି। ଅର୍ଥାତ୍ ଭଗବାନ ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ରକ୍ଷା କରନ୍ତି। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁତପଦକମଳं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପଦାं ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରହ୍ଲାଦ ଉବାଚ ନେମଂ ବିରିଞ୍ଚୋ ଲଭତେ ପ୍ରସାଦଂ ନ ଶ୍ରୀ ନ ସର୍ବଃ କିମୁତା ପରେ ଅନ୍ୟେ ୟନ୍ନୋ ସୁରାଣାମସି ଦୁର୍ଗପାଳ ବିଶ୍ୱାଭିବନ୍ଦ୍ୟୈର୍ ଅଭିବନ୍ଦିତାଙ୍ଘ୍ରି। ପ୍ରହ୍ଲାଦ ମହାରାଜ କହିଲେ, ହେ ଭଗବାନ, ଆପଣ ସାରା ଜଗତର ପୂଜ୍ୟ। ଏପରିକି ବ୍ରହ୍ମା ଶିବ ଆଦି ମହାପୁରୁଷମାନେ ମଧ୍ୟ ଆପଣଙ୍କର ପାଦପଦ୍ମ ପୂଜା କରନ୍ତି। ତଥାପି ଆପଣ ଆମ୍ଭମାନଙ୍କୁ ଅର୍ଥାତ୍ ଅସୁରମାନଙ୍କୁ ରକ୍ଷା କରିବା ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରକାର ଅନୁଗ୍ରହ ଶିବ କିମ୍ବା ଲକ୍ଷ୍ମୀ ଦେବୀ ମଧ୍ୟ ଲାଭ କରିପାରିନାହାନ୍ତି। ଅତଏବ ଅନ୍ୟାନ୍ୟ ଦେବତା କିମ୍ବା ସାଧାରଣ ମନୁଷ୍ୟମାନଙ୍କ କଥା ଆଉ କ'ଣ କହିବା। ତ ବଳି ମହାରାଜ ନିଜକୁ ବହୁତ ଭାଗ୍ୟବାନ ମାନୁଛନ୍ତି। ସିଏ କହୁଛନ୍ତି, ମୋତେ ଆପଣ ଯେମିତି କୃପା କରିଛନ୍ତି ହେ ପ୍ରଭୁ, ଏଭଳି କୃପା ଆପଣ ବ୍ରହ୍ମାଙ୍କୁ କରିନାହାନ୍ତି। ନେମଂ ବିରିଞ୍ଚ, ବିରିଞ୍ଚ ଅର୍ଥାତ୍ ଏପରିକି ବ୍ରହ୍ମା ବିରିଞ୍ଚ ହେ ବ୍ରହ୍ମା, ଇମମ୍ ଏହିପରି କୃପା ଆପଣ ବ୍ରହ୍ମାଙ୍କୁ ମଧ୍ୟ କରିନାହାନ୍ତି। ଏମଂ ବିରିଞ୍ଚ ଲଭତେ ପ୍ରସାଦ, ଏଭଳି କୃପାର ପାତ୍ର ବ୍ରହ୍ମା ମଧ୍ୟ ହେଇନାହାନ୍ତି ବା ବ୍ରହ୍ମାଙ୍କୁ ଆପଣ ଏପରି କୃପା କରିନାହାନ୍ତି ଯେଭଳି କୃପା ଆପଣ ମୋ ପ୍ରତି କଲେ। କ'ଣ କୃପା କଲେ ଭଗବାନ ବଳି ମହାରାଜଙ୍କ ପ୍ରତି? ତାଙ୍କୁ ସୁତଳ ଲୋକକୁ ପଠେଇଲେ। ଆଉ କ'ଣ କୃପା କଲେ?
ଶୁଦ୍ଧ ଭକ୍ତି ପ୍ରଦାନ କଲେ।
ଶୁଦ୍ଧ ଭକ୍ତି ପ୍ରଦାନ କଲେ। ଆଉ
ନିଜ ଦ୍ୱାରପାଳ ହେଇଯାଉଥିଲେ।
ନିଜେ ଭଗବାନ ତାଙ୍କର ଦ୍ୱାରପାଳ ହେଇକି ସୁତଳ ଲୋକରେ ରହିଲେ। ଆଉ
ଅସତ୍ ସଙ୍ଗରୁ ତାଙ୍କୁ ବଞ୍ଚିତ କଲେ, ମାନେ ତାର ଅସତ୍ ସଙ୍ଗରେ
ଅସତ୍ ସଙ୍ଗରୁ, ରାକ୍ଷସମାନଙ୍କ ସଙ୍ଗରେ, ରାକ୍ଷସମାନେ ତ ରହିବେ, କିନ୍ତୁ ଭଗବାନଙ୍କର ଉପସ୍ଥିତିରେ ସିଏ ଆଉ ରାକ୍ଷସମାନଙ୍କ ସଙ୍ଗରେ ଯେଉଁ ଦୁପ୍ରଭାବ, ଯେଉଁ କଳୁଷିତ ପ୍ରଭାବଟା ତାଙ୍କ ଉପରେ ଆଉ ପଡ଼ିବନି। ଆଉ
ସେ କେବେ ମଧ୍ୟ କୃଷ୍ଣଙ୍କୁ ବିସ୍ମୃତି ହେବେନି।
କେବେ କେବେ ହେଲେ ସେ କୃଷ୍ଣକୁ ବିସ୍ମରଣ ହେବେନି। ଆଉ
ଇନ୍ଦ୍ରପଦ ପ୍ରାପ୍ତ କରେ।
ଭଗବାନ ତାଙ୍କ ସେ ସୁବର୍ଣ୍ଣ ସାବର୍ଣ୍ଣୀ ମନ୍ୱନ୍ତରରେ ଇନ୍ଦ୍ରପଦ ପାଇବେ। ଆଉ ଭଗବାନ ତାଙ୍କ ମଥା ଉପରେ କ'ଣ, ଭଗବାନ ତାଙ୍କ ମଥା ଉପରେ ପାଦ ରଖିଲେ, ପାଦ ରଖିକି ତାଙ୍କୁ ପଠେଇଲା ସୁତଳ ଲୋକ।
ପାଦ ରଖିଲେ।
ଭଗବାନ କାହା ମଥାରେ ପାଦ ରଖିବାଟା ଏତେ
ସହଜ।
ଆଧ୍ୟାତ୍ମିକ ଗୁରୁ ବା ସ୍ୱୟଂ ଭଗବାନ ଯଦି କି କାହାରି ମଥା ଉପରେ ପାଦ ରଖନ୍ତି, ତାହେଲେ ସେଇଟା ହେଲା
ଶେଷ।
କରୁଣା। ସେଭଳି କୃପା ସେଇଟାକୁ କୃପା କହନ୍ତି। ସେଭଳି କୃପା କାହାକୁ କରିନାହାନ୍ତି। ଯେମିତି ଆମେ କାଳିଆର ପ୍ରସଙ୍ଗ ଚାଲିଛି, କାଳିଆର ପତ୍ନୀମାନେ ମଧ୍ୟ ସେମିତି କହୁଥିଲେ।
ପାଦ।
ଭଗବାନ ତାଙ୍କ ପାଦଟାକୁ ପାଦରେ ପାଦ ଚିହ୍ନକୁ ସ୍ଥାପିତ କରିଦେଲେ। କାହା ଫଣାରେ?
କାଳିଆର।
କାଳିଆର ଫଣାରେ ନୃତ୍ୟ କଲେ। ଏଠି ମଧ୍ୟ ଆମେ ଦେଖୁଛୁ ବଳି ମହାରାଜଙ୍କ ମଥା ଉପରେ ଭଗବାନ ତାଙ୍କର ଶ୍ରୀଚରଣକୁ ରଖିଲେ। ଭଗବାନ କାହାରି ମଥା, ଭଗବାନ ତାଙ୍କ କାହାରି ମଥାରେ ଚରଣ ରଖିବାଟା ବହୁତ ବିରଳ। ବଳି ମହାରାଜଙ୍କ ମଥାରେ ଚରଣଟାକୁ ରଖିଲେ, ଚରଣ ରଖିକି ତାଙ୍କୁ ସୁତଳ ଲୋକକୁ ପଠେଇଲେ। ଗୌରାଙ୍ଗ ମହାପ୍ରଭୁ ଲୀଳାରେ ବି ସେମିତି ଦେଖିବ, ଚୈତନ୍ୟ ମହାପ୍ରଭୁ କେହି ଭାଗ୍ୟବାନ ବ୍ୟକ୍ତିର ମଥାରେ ଚରଣ ରଖିଛନ୍ତି। ସମସ୍ତଙ୍କ ମଥାରେ ନୁହେଁ, ସେମିତି ଚରଣ ରଖନ୍ତିନି। ସାଧୁ କେହି ସାଧୁ ବା କେହି ଗୁରୁ ବା କେହି ଭଗବାନ ନିଜେ ବି ଏମିତି କୌଣସି ସାଧାରଣ ବ୍ୟକ୍ତିର ମଥାରେ ଚରଣ ଧାରଣ କରନ୍ତିନି। କେତେବେଳେ ଅତି ବହୁତ ପ୍ରସନ୍ନ ହେଇଗଲେ ସଦ୍ଗୁରୁ କୌଣସି ପ୍ରିୟ ଶିଷ୍ୟ ମଥାରେ ଚରଣ ରଖନ୍ତି। ରୂପ ସନାତନ ଭଳିଆ ଶିଷ୍ୟ ଚୈତନ୍ୟ ମହାପ୍ରଭୁଙ୍କର, ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କୁ ଶିଷ୍ୟ କଲେ, ସେତେବେଳେ କେତେବେଳେ କେତେବେଳେ ସେ ମଥାରେ ଚରଣଟାକୁ ରଖନ୍ତି, ଏମିତି ସମସ୍ତଙ୍କ ମଥାରେ ନୁହେଁ। ଆଉ ଦେଖିଲେ ସେଦିନ ଆମେ ଶୁଣୁଥିଲୁ ଜୀବ ଗୋସ୍ୱାମୀ ଯାଇକି ଯେମିତି ନିତ୍ୟାନନ୍ଦ ପ୍ରଭୁକୁ ପ୍ରଣାମ କଲେ, ସେବା ସଙ୍ଗନ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ଚରଣଟା ତା ମଥା ଉପରେ ରଖିଲେ। ଏମିତି ସାଧାରଣ ଦୃଷ୍ଟି ସେ କୌଣସି ଗୁରୁ ତାଙ୍କ ଶିଷ୍ୟ ମଥାରେ ଚରଣ ଧାରଣ କରନ୍ତିନି କିମ୍ବା ଭଗବାନ ବି କରନ୍ତିନି। ଯାହାକୁ ବିଶେଷ କୃପା କରନ୍ତି ସେ ତାଙ୍କ ମଥାରେ ଚରଣଟାକୁ ଧାରଣ କରନ୍ତି। ସମସ୍ତେ କ'ଣ ଦିଅନ୍ତି ଚରଣ ମଥାରେ ଧାରଣ କରି? ସେ ଭାବନ୍ତି ଆରେ କାହିଁକି ଚରଣଟାକୁ ମୋ ମଥାରେ ରଖିବ? କିନ୍ତୁ ସେଇଟା ହେଲା ବିଶେଷ କୃପା। ଯେମିତି ଆମେ ଦେଖୁଛୁ ସେ ଶିବାନନ୍ଦ ସେନ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଷଦ ଥିଲେ, ତାଙ୍କୁ ମହାପ୍ରଭୁ ଆଦେଶ ଦେଇଥିଲେ ପ୍ରତ୍ୟେକ ବର୍ଷ ମୋର ଯେଉଁ ଭକ୍ତ ଗୁଡ଼ାକ ସବୁ ଆସିବେ ପଶ୍ଚିମବଙ୍ଗରୁ, ବଙ୍ଗଦେଶରୁ କେଉଁଠିକି ଆସିବେ? ପୁରୀକୁ। ରଥଯାତ୍ରା ସମୟରେ ଆସନ୍ତି ସବୁ। ତୁ ସେମାନଙ୍କୁ ସାଙ୍ଗରେ ନେଇକି ଆସି, ତାଙ୍କୁ ସବୁ ଏକାଠି, ସମସ୍ତଙ୍କୁ ଏକାଠି କରିକି ମୋ ପାଖକୁ ନେଇକି ଆସିବୁ। ତାଙ୍କର ଯେତେ ଖର୍ଚ୍ଚ ସବୁ ତୁ ବହନ କରିବୁ। ତାଙ୍କର ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ତୁ କରିବୁ। ତେଣୁ ପ୍ରତ୍ୟେକ ବର୍ଷ ଶିବାନନ୍ଦ ସେନ ସେଇ କାର୍ଯ୍ୟ କରୁଥିଲେ। ଗୋଟେ ବର୍ଷ ଯେତେବେଳେ ଆସୁଥିଲେ, ଗୋଟେ ସେ ଓଡ଼ିଶା ମାନେ ବର୍ଡ଼ରରେ ସେଇଠି ଚୁଙ୍ଗି ତାଙ୍କର ଟ୍ୟାକ୍ସକୁ ପେମେଣ୍ଟ କରିବା ପାଇଁ ଯାଇଥିଲେ। ଚୁଙ୍ଗି ଘାଟିରେ ଟିକେ ଲେଟ୍ ହେଇଗଲା। ସେଥିରେ ଆଉ ମାନେ ନିତ୍ୟାନନ୍ଦ ପ୍ରଭୁଙ୍କର ରହିବାର କୌଣସି ବ୍ୟବସ୍ଥା ହେଇ କରିପାରିନଥିଲେ। ସେ ନିତ୍ୟାନନ୍ଦ ପ୍ରଭୁ କ'ଣ କହିଲେ? କହିଲେ ଶିବାର ତିନିଟା ଯାକ ପୁଅ ମରିଯାଉ। ତାଙ୍କ ପତ୍ନୀ ତ ପୁରା କାନ୍ଦିବାକୁ ଲାଗିଲେ ଶିବାନନ୍ଦ ସେନଙ୍କର। ସେ ଆସିଲେ ଫେର ଶିବାନନ୍ଦ ଯେତେବେଳେ ଆସିଲେ, ତାଙ୍କୁ କହିଲେ ତାଙ୍କ ପତ୍ନୀ, ତୁମେ ଏଇ କ'ଣ ଏମିତି ଅଭିଶାପ ଆମକୁ ଦେଇଦେଲେ କିଏ? ନିତ୍ୟାନନ୍ଦ ପ୍ରଭୁ, ଆମର ତିନିଟା ଯାକ ପୁଅ ମରିଯିବେ। କାନ୍ଦୁଥିଲେ। ଶିବାନନ୍ଦ କହିଲେ, ଆରେ ପାଗଲି, ତୁ କ'ଣ କହୁଛୁ? ସେଇଟା ହେଲା ପୁରା କୃପା, ତୁ ଜାଣିନୁ, ସେ ଯାହା କହିଲେ ତୁ ବୁଝିନୁ ତା ତାତ୍ପର୍ଯ୍ୟ। ଏମିତି ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ଗଲେ ତାଙ୍କ ଆଗକୁ, କାହା ଆଗକୁ ନାଇଁ ସରି, ଶିବାନନ୍ଦ ସେନ ଯେତେବେଳେ ଗଲେ ନିତ୍ୟାନନ୍ଦ ପ୍ରଭୁଙ୍କ ଆଗରୁ, ତାଙ୍କୁ କିଛି କହିବା ପାଇଁ ଯାଉ ହାତ ଯୋଡ଼ିକି ପ୍ରଣାମ, କିନ୍ତୁ ବେଶୀ ପ୍ରଣାମ କରିବା ଆଗରୁ ସେ ଗୋଟେ ଲାତ ତା କେଉଁଠି ଲଗାଇଲେ? ତାଙ୍କ ଛାତିରେ ଗୋଟେ ଲାତ ଲଗାଇଲେ ସିଧା, ପୁରା ପାଦଟାକୁ ମୁହଁରୁ ଉଠାଇକି ତାଙ୍କ ଛାତିରେ ଲଗେଇଲେ ଲାତ। ଶିବାନନ୍ଦ ସେନ ବହୁତ ଆନନ୍ଦିତ ହେଲେ। କହିଲେ ଆଜି ଆପଣ ମୋତେ ଆପଣଙ୍କର ଦାସ ରୂପରେ ସ୍ୱୀକାର କଲେ। ଏପର୍ଯ୍ୟନ୍ତ ଆପଣ ମୋତେ ଦାସ ରୂପରେ ସ୍ୱୀକାର କରିନଥିଲେ, କବି ଦଣ୍ଡ ଦେଇନାହାନ୍ତି, କିନ୍ତୁ ଦାସ ରୂପେ ସ୍ୱୀକାର କଲେ, ଆଜି ସ୍ୱୀକାର କଲେ। କିନ୍ତୁ ଆପଣ ଆଜି ମୋତେ ଛାତିରେ ପୁରା ପ୍ରହାର କଲେ, ଆପଣଙ୍କ ପାଦ ଚିହ୍ନ ମୋର ଛାତିରେ, ଯେମିତି ଭୃଗୁ ପାଦ ଚିହ୍ନକୁ ଧାରଣ କରିଥିଲେ କିଏ? ଭଗବାନ ବିଷ୍ଣୁ। ଯେତେବେଳେ ସବୁ କ୍ଷୀରସାଗର ଶୟନ କରିଥିଲେ, ଭୃଗୁ ମୁନି ପରୀକ୍ଷା କରିବା ଯାଇଥିଲେ କିଏ ବଡ଼, ବ୍ରହ୍ମା ବଡ଼, ବିଷ୍ଣୁ ବଡ଼ କି ଶଙ୍କର ବଡ଼। ସବୁ ମୁନି ଋଷିମାନେ ତାଙ୍କୁ ପଠେଇଥିଲେ ପ୍ରତିନିଧି ବନେଇକି। ସିଏ ଯାଇକି ଟିକେ କ'ଣ କହିଲେ, ଭଗବାନ ତାଙ୍କ ପିତା ହେଲେ, ତାଙ୍କ ବାପା ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କୁ ଯାଇକି ସବୁବେଳେ ପ୍ରଣାମ କରନ୍ତି, ସେଦିନ ପ୍ରଣାମ କଲେନି। ପରୀକ୍ଷା କରି ଯାଇଛନ୍ତି ନା, ପରୀକ୍ଷା ନ ପ୍ରଣାମ ନ କଲେ ଯେମିତି ବ୍ରହ୍ମା ତ ଆଖି ପୁରା ଲାଲ ଲାଲ ହେଇଗଲା। ପ୍ରଣାମ କ୍ରୋଧରେ, କ୍ରୋଧରେ ତାଙ୍କ ଆଖି ଲାଲ ଲାଲ ହେଇଗଲା। ସିଏ ଆଉ ଦେଖିବାକୁ ଲାଗିଲେ କାହାକୁ, କ୍ରୋଧରେ ଯେମିତି ଦେଖିବାକୁ ଲାଗିଲେ ସେଇଠୁ ପଳେଇଗଲା। ବୋଲା ଇଏ କ୍ରୋଧକୁ କଣ୍ଟ୍ରୋଲ କରିନାହାନ୍ତି, ଇଏ ବଡ଼ କେମିତି ହେବେ? ଶଙ୍କରଙ୍କ ପାଖକୁ ଗଲେ, ଶଙ୍କର କହିଲେ, ଶଙ୍କର ହେଉଛନ୍ତି ବି, ତେଣୁ ସିଏ ବି ଭାବିଲେ ଆମର ଦୁଇ ଜଣ ଭାଇ ଭାଇ ଭୃଗୁ ଆଉ ଶଙ୍କର ଆମ ବ୍ରହ୍ମାଙ୍କର ପୁତ୍ର କି ସବୁଠାରୁ ପ୍ରଥମେ ବ୍ରହ୍ମାଙ୍କର ବ୍ରହ୍ମାଙ୍କର କ୍ରୋଧାଗ୍ନିରୁ ଉତ୍ପନ୍ନ ହେଇଥିଲେ କିଏ? ରୁଦ୍ର। ଚାର କୁମାର ଯେତେବେଳେ ବ୍ରହ୍ମାଙ୍କର ମାନସ ପୁତ୍ର ଉତ୍ପନ୍ନ ହେଲେ ପ୍ରଥମେ, ସେ ତାଙ୍କୁ କହିଲେ ତାଙ୍କ ମାନସ ପୁତ୍ରଙ୍କୁ କି ମୋତେ ସୃଷ୍ଟି କାର୍ଯ୍ୟରେ ସହାୟତା କର। ସେମାନେ ରାଜି ହେଲେନି। ସେ ବ୍ରହ୍ମା କ୍ରୋଧିତ ହେଇଗଲେ। ସେଠି ତାଙ୍କ କ୍ରୋଧାଗ୍ନିରୁ କିଏ ପ୍ରକଟ ହେଲେ? ଶଙ୍କରଜୀ। ତେଣୁ ତାଙ୍କୁ ସାଧାରଣ କୁହାଯାଏ ଶଙ୍କର ବି ତାଙ୍କ ପୁତ୍ର। ଆଉ ତେଣୁ ଶଙ୍କର ତାକୁ ଦେଖିଲେ ଭୃଗୁ ଆସୁଛି, ଭାଇଟା ଆସୁଛି, ଛୋଟ ଭାଇଟା, ଭାଇ ଆରେ ତୁ ଆସୁଛୁ, ଆୟ ଆୟ, ତାକୁ ଆଲିଙ୍ଗନ କରିବା ପାଇଁ ଆସୁଥିଲେ। ସେ କହିଲେ ହେ ଧୁର, ଶରୀରରେ ଲଗେଇଛି କ'ଣ ଏଗୁଡ଼ା ସବୁ, ଶ୍ମଶାନରୁ ପାଉଁଶ ଉଠେଇକି ସବୁ ଲଗେଇଛୁ ଶରୀରରେ, ସବୁ ହାଡ଼ ମାଳା ଇଏ ସିଏ ସାପ ବିଛେ ଏସବୁ ଗଲା, ଦୂର। ଶଙ୍କରଜୀ କ୍ରୋଧ ଆସିଲା। ଆଉ ସେ କ୍ରୋଧ ଆସିଲା, ତୁରନ୍ତ ତାଙ୍କ ତ୍ରିଶୂଳ ଉଠେଇ ନେଲେ, କହିଲେ ଆଜି ତତେ ସମାପ୍ତ କରିଦେବି। ପାର୍ବତୀ ଆସିକି ବହୁତ ତାଙ୍କ ହାତ ଫାତ ଧରିକି ତାକୁ ସମିଲେ। ସେଇଠୁ ଭୃଗୁ ସମାଜ ବୁଝିଗଲେ, ଇଏ ବି ବର୍ତ୍ତମାନ ସୁଦ୍ଧା କ୍ରୋଧକୁ ସଂଯମ କରିନାହାନ୍ତି। କାହିଁକିନା ସେ କନ୍ଦର୍ପକୁ ଜଳାଇ ଦେଇଥିଲେ।
ଆଗରୁ ବି କ୍ରୋଧ ଜଣା, କାମକୁ ତ ଜିତିଗଲେ କିନ୍ତୁ କ୍ରୋଧକୁ ଜିତି ପାରିଲେନି। ସେଇଠୁ ଗଲେ ଭଗବାନ ବିଷ୍ଣୁଙ୍କ ପାଖରେ। ଭଗବାନ ଶୋଇଛନ୍ତି କ୍ଷୀରସାଗରରେ ଅନନ୍ତ ଶଯ୍ୟାରେ, ଲକ୍ଷ୍ମୀ ତାଙ୍କ ପାଦ ସମ୍ଭାବନ କରୁଛନ୍ତି। ସେଇ ଅବସ୍ଥାରେ ସେ ଯାଇକି ଦେଖିଲେ, ସେଇଠି ପହଞ୍ଚିଲେ, ଭଗବାନ ତ ଶୋଇଛନ୍ତି, ଆଉ କିଛି କହିଲେନି। ସେଇଠୁ ସିଧା ଯାଇକି ତାଙ୍କ ଛାତିରେ ହିଁ ଲାତ ମାରିଲେ। ନିତ୍ୟାନନ୍ଦ ପ୍ରଭୁ ଆଙ୍କୁ ଲାତ ମାରିଲେ, କାହାକୁ ଲାତ ମାରିଲେ? ଶିବାନନ୍ଦ ସେନକୁ। ସେମିତି ଭୃଗୁମୁନି ମଧ୍ୟ ଛାତିରେ ଲାତ ଲଗେଇ, କାହାକୁ ଲାତ ମାରିଥିଲେ? ଭୃଗୁମୁନି ଭଗବାନ ବିଷ୍ଣୁକୁ ଛାତିରେ ଯାଇକି ଲାତ। ଲେକିନ ଭଗବାନ ବିଷ୍ଣୁ ସେଇଠୁ ଉଠିଲେ, ଟିକେ ଆଖି ଖୋଲି କହିଲେ, ଆହା ବ୍ରାହ୍ମଣ ଦେବ, ମୋ ଛାତ ତ, ମୋର ବକ୍ଷସ୍ଥଳ ତ ବଜ୍ର ଠାରୁ କଠିନ, ତମର ପାଦଟା କେତେ କୋମଳ, ତୁମର କୋମଳ ପାଦଟା ମୋ ଛାତିରେ ଆପଣଙ୍କୁ କେତେ ଆଘାତ ହେଇଥିବ। ଇଏ କହିକି ତାଙ୍କ ଚରଣଟାକୁ ଧରିକି ଆହୁରି ଆଉଁସିବାକୁ ଲାଗିଲେ। ବ୍ରାହ୍ମଣ ଚରଣ। ତେଣୁ କେତେବେଳେ ସେମିତି ଇଏ ତ ଗୋଟେ ଦୃଶ୍ୟ ଦୃଷ୍ଟାନ୍ତ, କିନ୍ତୁ ପ୍ରକୃତ ଯେତେବେଳେ ଚରଣ କେତେବେଳେ ଭଗବାନ ଧାରଣ କରନ୍ତି କାହା ମଥା ଉପରେ ବା ଗୁରୁ କାହାରି ମଥା ଉପରେ ଚରଣକୁ ଧାରଣ କରନ୍ତି, ତାହେଲେ ସେଇଟା ଆଶୀର୍ବାଦ ଜଣାଯାଏ। ଚୈତନ୍ୟ ମହାପ୍ରଭୁ ଥରେ ଲଗେଇଲେ ଲାଠି, ମାନେ କାହାକୁ? ଅଦ୍ୱୈତ ଆଚାର୍ଯ୍ୟକୁ। ସବୁବେଳେ ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣକୁ ସ୍ପର୍ଶ କରନ୍ତି। ଅଦ୍ୱୈତ ଆଚାର୍ଯ୍ୟଙ୍କୁ ସେଇଟା ଭଲ ଲାଗେନି। ସେ ଜାଣିଛନ୍ତି କି ଇଏ ଭଗବାନ, ଇଏ ସବୁବେଳେ ମୋ ଚରଣକୁ କାହିଁ ଛୁଉଁଛନ୍ତି? ମୁଁ ଆଙ୍କୁ ସେଇଠୁ ସେ ପଳେଇଗଲେ, ତ ହରିଦାସକୁ ନେଇକି ପଳେଇଲେ ଶାନ୍ତିପୁର। ଶାନ୍ତିପୁରରେ ଯାଇକି କହିଲେ, ମୁଁ ଏମିତି ଏ ଲୀଳା କରିବି, ଇଏ ଆସିକି ମୋତେ ବାଡ଼େଇବ ଯେମିତି, ସବୁବେଳେ ଚରଣ ଛୁଉଁଛି। ତେଣୁ ସେ ଯାଇକି ସେଠି ଯାଇକି ଆରମ୍ଭ କଲେ ମାୟାବାଦ ପ୍ରଚାର କରିବେ। ଯୋଗ ବଶିଷ୍ଠ ପଢ଼େଇବାକୁ ଆରମ୍ଭ କଲେ। କହିଲେ, ଜ୍ଞାନ ବଡ଼ ନା ଭକ୍ତି ବଡ଼ରେ? କୁହ ସବୁ, ଜ୍ଞାନ ବଡ଼ କି ଭକ୍ତି ବଡ଼?
ଭକ୍ତି ବଡ଼ କିନ୍ତୁ
ଅଦ୍ୱୈତ ଆଚାର୍ଯ୍ୟ କହିଲେ, ନାଇଁ, ଜ୍ଞାନ ବଡ଼। ମାନେ ସେ ଗୋଟେ ଡ୍ରାମା କରୁଥିଲେ, ସେ କହିଲେ ଜ୍ଞାନ ବଡ଼। ସବୁ ବଡ଼ ବସେଇକି ହରିଦାସ ଖାଲି ହସୁଥିଲେ, ଜାଣିଛନ୍ତି କିଛି ଲୀଳା ହବ ଜଣା ହେଉଛି। ସେ ଖବର ଆସିଗଲା ମାୟାପୁର ପର୍ଯ୍ୟନ୍ତ। ଚୈତନ୍ୟ ମହାପ୍ରଭୁ ଶୁଣିଲେ, ये नाड़ा बूढ़ा, उसको नाड़ा बूढ़ा बोलना है, ଇଏ ଅଦ୍ୱୈତ ଆଚାର୍ଯ୍ୟ ଯାଇକି ଶାନ୍ତିପୁରରେ କହୁଛି କ'ଣ, ସବୁ ସମସ୍ତଙ୍କୁ ଶିଖଉଛି ଯେ ଜ୍ଞାନ ବଡ଼। ଆଉ ନିତ୍ୟାନନ୍ଦକୁ ସାଙ୍ଗରେ ନେଇକି ଆସିଲେ। ଆହୁରି ଆସିବା ରାସ୍ତାରେ ସେ ଗୋଟେ ମାୟାବାଦୀ ମାନେ ଜଣେ କ'ଣ ଗୃହସ୍ଥ ସନ୍ନ୍ୟାସୀ, ଗୃହସ୍ଥ ଆଶ୍ରମ ରହିଥିଲା, କିନ୍ତୁ ସନ୍ନ୍ୟାସୀ ଭଳିଆ ଡ୍ରେସ୍ ପିନ୍ଧିଥିଲା। ତା ଘରେ ବସିଲେ, ଗଙ୍ଗା କୂଳରେ ଟିକେ ତାଙ୍କ କିଛି ଟିକେ ଭୋଜନ କଲେ। କିନ୍ତୁ ସେଟା ତ ପ୍ରକୃତ ସନ୍ନ୍ୟାସୀ ନଥିଲା, ଏମିତି ସହଜିଆ ଠକଟା ଥିଲା। ସିଏ ଆହୁରି କହୁଥିଲା, ଆଙ୍କୁ ଦେଉଥିଲା, ତାକୁ ଫଳ ଦେଲା, ଖାଇଲେ ଫଳ। ତାପରେ କହୁଛି ଟିକେ ଆନନ୍ଦ ହେଇଯାଉ, ଆନନ୍ଦ ଥୋଡ଼ା ଆନନ୍ଦ ହେଇଯାଉ, ଆନନ୍ଦ ହେଇଯାଉ। ମହାପ୍ରଭୁ ତ ବୁଝିପାରୁନଥିଲେ ଆନନ୍ଦ କ'ଣ କହୁଛି ଇଏ। ନିତ୍ୟାନନ୍ଦ ପ୍ରଭୁ ବୋଲେ के बोले आनंद का अर्थात थोड़ा मदिरा है, मदिरा। महाप्रभु बोले हे क्या बोले। ମହାପ୍ରଭୁ ଯାଇକି ଗଙ୍ଗାରେ ଗଙ୍ଗାକୁ ମାନେ ଡେଇଁ ପଡ଼ିଲେ। ସେ ନିତ୍ୟାନନ୍ଦ ପ୍ରଭୁ ଗଙ୍ଗା ଚୈତନ୍ୟ ମହାପ୍ରଭୁ ଦୁଇ ଜଣ ଯାକ ଗଙ୍ଗାରେ ପହଁରି ପହଁରି ପହଞ୍ଚିଗଲେ। କାହିଁ କେଉଁଠି? ଶାନ୍ତିପୁରରେ। ଶାନ୍ତିପୁରରେ ପହଞ୍ଚିକି ମହାପ୍ରଭୁ ଦେଖିଲେ। ମହାପ୍ରଭୁ ଦେଖିକି ଆହୁରି ସେ ବଡ଼ ବଡ଼ ଆହୁରି ଜୋର ଜୋରରେ କହିଲେ, ଆରେ କ'ଣ ଜ୍ଞାନ ବଡ଼, ଜ୍ଞାନ ବଡ଼, ଭକ୍ତି କ'ଣ ହେ? ଜ୍ଞାନ ନାହିଁ ତ ଭକ୍ତିର କ'ଣ ଲାଭ କ'ଣ? ହଁ, ଭକ୍ତି ଜ୍ଞାନରେ ଜ୍ଞାନ ବଡ଼। ହଁ, ଜ୍ଞାନ ହେଲେ ଭକ୍ତି ବୁଝିବ, ଜ୍ଞାନ ନାହିଁ ତ ଭକ୍ତି କେମିତି ବୁଝିବ? ଏମିତି କହିକି ସେ ଜ୍ଞାନକୁ ବଡ଼ କରିକି ଆହୁରି ଜୋର ଜୋରରେ କହୁଥିଲେ। ଆଉ ସେଇଠୁ ମହାପ୍ରଭୁ କ'ଣ କଲେ? ହଁ, ତାଙ୍କୁ ପୁରା ପକଡ଼ିକି ତାକୁ ପୁରା ତଳକୁ ତାଙ୍କୁ ଖେଚି ନେଲେ। ଆଉ ଦୁଇ ଚାରି ଚପଲ ଲଗେଇ ପାଦରେ ବି ଲଗେଇଦେଲେ, ଲାତ ଲଗେଇଦେଲେ। ହଁ, ସେଇଠୁ ଅଦ୍ୱୈତ ଆଚାର୍ଯ୍ୟ ଉଠିକି ନାଚିଲେ। ତାଙ୍କ ପତ୍ନୀ କହୁଛନ୍ତି, ସୀତା ଦେବୀ, ସୀତା ଠାକୁରାଣୀ କହୁଛନ୍ତି, ଆରେ ବୁଢ଼ାଟା ମରିଯିବ, ମରିଯିବ, ବୁଢ଼ାଟା ଥାଉ ଥାଉ ରଖ। ହଁ, କିନ୍ତୁ ସେ କହିଲେ, ଅଦ୍ୱୈତ ଆଚାର୍ଯ୍ୟ କହିଲେ, ନାଚୁଛନ୍ତି ଆଉ ଆଜି ମୋତେ ଆପଣ ଦାସ ଭଳିଆ ସ୍ୱୀକାର କଲେ, ଆଜି ମୋତେ ଶାସ୍ତି ବିଧାନ କଲେ, ପାଦରେ ଲାତ ଲଗାଇଲେ, ଆଜି ଯେମିତି ବ୍ୟବହାର କଲେ ଏଇଭଳିଆ ବ୍ୟବହାର ସବୁବେଳେ ମୋ ସାଙ୍ଗରେ କରିବେ।
କେବେ ହେଲେ ମୋ ପାଦ ଆଉ ଛୁଇଁବାକୁ ଚେଷ୍ଟା କରିବେନି। ସେଇଠୁ ଅଦ୍ୱୈତ, ସେଇଠୁ ମହାପ୍ରଭୁ ବୁଝିପାରିଲେ, ବୋଲେ ଆଚ୍ଛା, ଏ ବୁଢ଼ା ଇଏ ମୋତେ ପାଠ ପଢ଼େଇଲା। କେତେବେଳେ କେତେବେଳେ ସେଥିପାଇଁ ଯେତେବେଳେ କୌଣସି ଗୁରୁଜନ, ଗୁରୁ ବା ଭଗବାନ ତାଙ୍କ ଭକ୍ତ ତାଙ୍କ ଆମ ପାଦରେ ଯଦି ମଥା ରଖିବେ, ଯଦି ଗୁରୁ ରଖିଲେ କେତେବେଳେ କି କୌଣସି ଗୁରୁଜନ ଏମିତି ରଖିଲେ, କିନ୍ତୁ ଯେଉଁ ଅଯୋଗ୍ୟ ବ୍ୟକ୍ତି ଯଦି କୋଇ ମଥାରେ ରଖିଲା ସେଇଟା ଭଲ ନୁହେଁ। ସହଜିଆ ଲୋକ ଅଛନ୍ତି ନା, ସେ ଯେମିତି ଭକ୍ତି ବିନୋଦ ଠାକୁର ଥିଲେ, ଭକ୍ତି ବିନୋଦ ଠାକୁରଙ୍କର ଗୁରୁ ଥିଲା, ସେ ତା ପାଖରୁ ମାଳା ନେଇଥିଲେ, ସେ କ'ଣ ବିପିନ ବିହାରୀ। ସିଏ ଦିନେ ଆସିଲା ଭକ୍ତି ବିନୋଦ ଠାକୁର, ସେ ତାଙ୍କୁ ଗୁରୁ ମାନିକି ଯାହା ହେଲେ ସେ ଯେତେବେଳେ ଦେଖନ୍ତି ଆସନ୍ତି, ତାଙ୍କୁ ପ୍ରଣାମ କରନ୍ତି। ତେଣୁ ଇଏ ବିପିନ ବିହାରୀ କ'ଣ କରିବ କି ତା ପାଦଟାକୁ ନେଇକି ଭକ୍ତି ବିନୋଦ ଠାକୁରଙ୍କ ମଥାରେ ରଖିଦିଏ। ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏଇ 3 ବର୍ଷରେ ଏମିତି 3-4 3 ବର୍ଷ ପିଲା ଥିଲେ ଏମିତି ସେ ଦେଖିଲେ ତାଙ୍କ ସେ ଆସି ପ୍ରଣାମ କଲା, ମାନେ ସେ ଆସିକି ଭକ୍ତି ବିନୋଦ ଠାକୁର ଆସିକି ତାଙ୍କୁ ପ୍ରଣାମ କଲେ। ସେ ବିପିନ ବିହାରୀ ଯେମିତି ଆସିଲେ, ଆଉ ବିପିନ ବିହାରୀ ପାଦଟାକୁ ନେଇକି ରଖିଦେଲା ତାଙ୍କ ମଥାରେ। ପାଦଟା ରଖିଦେଲା, ସେ ତ ଚାଲିଗଲେ। ତାପରେ ଭକ୍ତି ବିନୋଦ ଠାକୁର ପ୍ରଣାମ କରିକି ଚାଲିଗଲେ। ଆଉ ଭକ୍ତି ସିଦ୍ଧାନ୍ତ ତାକୁ ଡାଣ୍ଟିଲେ, ତାକୁ ଗାଳି ଦେଲେ ପୁରା, କହିଲେ ତୁ ଯୋଗ୍ୟ ହଁ ମୋ ପିତା ମୋ ବାପାଙ୍କର ମଥାରେ ଶିର, ତାଙ୍କ ଶିରରେ ଚରଣ ରଖିବା ପାଇଁ ତୁ ଯୋଗ୍ୟ? ଜାଣିଛୁ ମୋ ବାପ କିଏ? ସେ ହେଉଛନ୍ତି ନିତ୍ୟ ପାର୍ଷଦ କୃଷ୍ଣଙ୍କର। ଛୋଟ ପିଲା କିନ୍ତୁ ସେ ବି ତାକୁ ଗାଳି ଦେଲେ, କହିଲେ ପାଦ ରଖିଦେଲୁ ତୁ ମୋ ବାପାଙ୍କ ମଥାରେ। କେତେବେଳେ କେତେବେଳେ କିଏ ଏମିତି ସହଜିଆ ପ୍ରବୃତ୍ତିର ଲୋକ ବି ସେମିତି କରନ୍ତି, ସେଟା ଠିକ୍ ନୁହେଁ। କିନ୍ତୁ ଯେବେଳେ ପ୍ରକୃତରେ ସାଧୁ ଯୋଗ୍ୟ ଗୁରୁ ବା ଭଗବାନ ସେମାନେ ଯଦି କୃପା କରନ୍ତି, ଏମିତି ଚରଣ ରଖନ୍ତି ମଥାରେ, ତାହେଲେ ସେଟାକୁ ଗ୍ରହଣ କରିବା କଥା, ସେଇଟା କୃପା। ସେଥିପାଇଁ ବଳି ଯେମିତି କାଳିୟ ମଥାରେ ଭଗବାନ ସେ ତାଙ୍କ ଚରଣ ରଖିଲେ, ସେଇଟା ହେଲା କାଳିୟ ପ୍ରତି ତାଙ୍କର କୃପା। କାଳିୟ ମଥାରେ ଭଗବାନଙ୍କ ଚରଣ ଚିହ୍ନ ରହିଲା ତ ଆଉ ଗରୁଡ଼ କେବେ ତାକୁ ହଇରାଣ କରିବନି, ତାକୁ ଆଉ କେବେ ଯିବନି ତା ପାଖକୁ, ଆଉ ତାକୁ ଖାଇବା ପାଇଁ ଚେଷ୍ଟା କରିବନି। ବଳି ମହାରାଜଙ୍କ ଚରଣ ଯେତେବେଳେ ମଥାରେ ଭଗବାନ ତାଙ୍କ ସୁତଳ ତାଙ୍କ ମଥାରେ ଚରଣ ରଖିକି ତାଙ୍କୁ କେଉଁଠି ପଠାଇଦେଲେ? ସୁତଳ ଲୋକକୁ ପଠାଇଦେଲେ। ସେଥିପାଇଁ ବଳି ମହାରାଜ କହୁଛନ୍ତି ଏମିତି ଭାଗ୍ୟ, ଏମିତି କାହାକୁ ଆପଣ କୃପା କରିନାହାନ୍ତି।
କୃପା କରିବେ।
ଭଗବାନ ଯେମିତି କୃପା କଲେ ବଳି ମହାରାଜଙ୍କୁ, ତାଙ୍କୁ ନେଇଗଲେ, ତାକୁ ତ ପଠେଇଦେଲେ, ନେଇଗଲେ ସ୍ୱର୍ଗ ମର୍ତ୍ତ୍ୟ ନେଇଗଲେ, କିନ୍ତୁ ସୁତଳ ଲୋକକୁ ପଠେଇଲେ ତ ସେ ସୁତଳ ଲୋକଟାକୁ ସେ ବିଶ୍ୱକର୍ମା ଦ୍ୱାରା ଆଗରୁ ନିର୍ମାଣ କରିକି ରଖିଥିଲେ। ଆଉ ବୈକୁଣ୍ଠ ସମାନ ଐଶ୍ୱର୍ଯ୍ୟ ତା ସେଥିରେ ଥିଲା। ସ୍ୱର୍ଗ ଲୋକର ବି ଐଶ୍ୱର୍ଯ୍ୟ ତା ସାଙ୍ଗରେ ତୁଳନା ହେବନି। ତେଣୁ ଭଗବାନ ଭକ୍ତଙ୍କୁ କେମିତି କୃପା କରନ୍ତି, ବଳି ମହାରାଜ କହୁଛନ୍ତି ଆପଣ ମୋତେ ଯେମିତି କୃପା କଲେ ସେମିତି କୃପା ତ ବିରଞ୍ଚିକୁ କରିନାହାନ୍ତି, କାହାକୁ? ବ୍ରହ୍ମାକୁ କରିନାହାନ୍ତି। ସବୁ ପ୍ରଥମେ କହୁଛନ୍ତି ନମେ ବିରିଞ୍ଚ ଲଭତେ ପ୍ରସାଦଂ, ଏଭଳିଆ କୃପା ବ୍ରହ୍ମା କେବେ ହେଲେ ପ୍ରାପ୍ତ କରିନାହାନ୍ତି। ଏମିତି ଶ୍ଲୋକ କହିବାର ଦେଖାଯାଏ। ଶୁକଦେବ ଗୋସ୍ୱାମୀ କହିଛନ୍ତି ଦାମୋଦର ଲୀଳାରେ ମା ଯଶୋଦାଙ୍କ ପାଇଁ, ସେଠି ବି କହିଛନ୍ତି ନମେ ବିରିଞ୍ଚ ନ ଶ୍ରୀ, ସେଠି କହିଛନ୍ତି ଯଶୋଦା ମାତା ଯେମିତି କୃପା ପ୍ରତି ଯେମିତି ଭଗବାନ କୃପା କରିଛନ୍ତି ସେଭଳି କୃପା ଏ ବି ବ୍ରହ୍ମାଙ୍କୁ କରିନଥିଲେ। ସେଇଠି ଗୋଟେ ଦେଖାଯାଉ ସେମିତି ଉଦାହରଣ ଶୁକଦେବ ଗୋସ୍ୱାମୀ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଏଠି ବଳି ମହାରାଜଙ୍କ ପାଇଁ ମଧ୍ୟ କହୁଛନ୍ତି ନମେ ବଳି ମହାରାଜ କହୁଛନ୍ତି ନମେ ନେମଂ ବିରିଞ୍ଚ ଲଭତେ ପ୍ରସାଦଂ। ତାପରେ କହୁଛନ୍ତି ନ ଶ୍ରୀ, ବ୍ରହ୍ମା ତ ଏମିତି କୃପା ପ୍ରାପ୍ତ କରିନାହାନ୍ତି। ତାପରେ କହିଛନ୍ତି ନମେ ନେ ନ ଶ୍ରୀ, ଶ୍ରୀ ମାନେ ଲକ୍ଷ୍ମୀ, ଆପଣ ମୋତେ ଯେମିତି କୃପା କଲେ ସେମିତି କୃପା ଲକ୍ଷ୍ମୀକୁ ମଧ୍ୟ କରିନାହାନ୍ତି। ଲକ୍ଷ୍ମୀ ଯଦି ସବୁବେଳେ ଭଗବାନଙ୍କ ବକ୍ଷରେ ନିବାସ କରିବାର ଯୋଗ୍ୟା, ଆଉ ତାଙ୍କ ସବୁବେଳେ ସେ ପାଦ ସେବନରେ ଆଚାର୍ଯ୍ୟ ହେଲେ କିଏ?
ଲକ୍ଷ୍ମୀ। ଲକ୍ଷ୍ମୀ କେଉଁ ନବଧା ଭକ୍ତିର ଗୋଟେ ଅଙ୍ଗ ହେଲା ପାଦ ସେବନ। ସେ ପାଦ ସେବନ କରିକି ତାଙ୍କ ଜୀବନକୁ ସଫଳ ବନାଇଥିଲେ କିଏ? ଲକ୍ଷ୍ମୀ। କିନ୍ତୁ ଭଗବାନ ବଳି ମହାରାଜକୁ ଏମିତି କୃପା କଲେ, ତାଙ୍କୁ ସେ ସମ୍ପୂର୍ଣ୍ଣ ରୂପରେ ଆତ୍ମନିବେଦନ କରିପାରିଲେ। କାହା ଚରଣରେ? ଭଗବାନଙ୍କ ଚରଣରେ ସର୍ବସ୍ୱ ଅର୍ପଣ କରିଦେଲେ। କିଛି ରିଜର୍ଭେସନ୍ ନାହିଁ, ସର୍ବସ୍ୱ ସେ ଭଗବାନଙ୍କ ଚରଣରେ ଅର୍ପଣ କଲେ ବା ଭଗବାନ ତାଙ୍କୁ ଇଏ ସୁଯୋଗ ଦେଲେ ସେ କେମିତି ସମ୍ପୂର୍ଣ୍ଣ ରୂପେ। ଭଗବାନ ଯଦି ନ ଚାହାନ୍ତେ କେହି କୌଣସି କାର୍ଯ୍ୟ କରିପାରିବନି। ଭଗବାନ ଚାହିଁଲେ କି ବଳି, ତେଣୁ ସେ ତା ବଳି ମହାରାଜକୁ ଯେମିତି କୃପା କଲେ, କହିଲେ କି ମୁଁ ତୋତେ ସୁତଳ ଲୋକକୁ ପଠେଇଦେଲି, ପଠଉଛି, କିନ୍ତୁ ତୋର ଦ୍ୱାରପାଳ ହେଇକି ମୁଁ ସେଇଠି ରହିବି। କେତେବେଳେ ଦେବତାମାନେ ଫେର ତୋତେ ଆକ୍ରମଣ କରିକି ତୋର ଐଶ୍ୱର୍ଯ୍ୟକୁ ତୋ ପାଖରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବେ, ନେଇଯିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ମୁଁ ତୋର ଦ୍ୱାରପାଳ ହେଇକି ତୋ କ'ଣ ତୋର ଗେଟ୍ରେ ସେଇଠି ଛିଡ଼ା ହେଇଥିବି, ଦ୍ୱାରରେ ଛିଡ଼ା ହେବି।
ଗେଟ୍ରେ ଦେବି
ସେଥିପାଇଁ ବୈକୁଣ୍ଠରେ
ସେ କୃପା
ଲକ୍ଷ୍ମୀ ଦୁଃଖୀ ହେଇଗଲେ, କାହିଁକିନା ଭଗବାନ ଆଉ ବୈକୁଣ୍ଠକୁ ଯାଉନାହାନ୍ତି, ସେଇଠି ଛିଡ଼ା ହେଇଛନ୍ତି। ଆଉ ବଳି ଦ୍ୱାରରେ, ବଳି ମହାରାଜଙ୍କ ଦ୍ୱାରରେ ଛିଡ଼ା ହେଇଛନ୍ତି। ତେଣୁ ଭଗବାନଙ୍କୁ ନେଇକି ଯିବା ପାଇଁ ବୈକୁଣ୍ଠ ତାଙ୍କୁ ଆସିବାକୁ ପଡ଼ିଲା। କାହାକୁ? ଲକ୍ଷ୍ମୀଙ୍କୁ। ସେ ନାରଦକୁ ପଚାରିଲେ। ନାରଦ କହିଲେ କି, ଲକ୍ଷ୍ମୀ କହିଲେ, ନାରଦ, ତମ ପ୍ରଭୁ କାହାନ୍ତି? କେଇ ଦିନରୁ ଆଉ ବୈକୁଣ୍ଠ ଆସୁନାହାନ୍ତି, ଆସିନାହାନ୍ତି, କୁଆଡ଼େ ଗଲେ? ସିଏ କହିଲେ, ହଁ, କ'ଣ କହୁଛନ୍ତି? ସିଏ ପରା ସେଇଠି ଚୌକିଦାରୀ କରୁଛନ୍ତି ସୁତଳ ଲୋକରେ। ସୁତଳ ଲୋକରେ ସେ ବଳି ମହାରାଜା ଚୌକିଦାର ହେଇଯାଇଛନ୍ତି। ସେ ତାର ଦେହ ରଖି ହେଇକି ସେଇଠି ରହିଛନ୍ତି, ଆଉ ଏଠି କେମିତି ଆସିବେ? ଲକ୍ଷ୍ମୀ କହିଲେ, ତୁ ନାରଦ, ମଜା କରିବାର ଗୋଟେ ସୀମା ଅଛି, ଜାଣିଛୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ? ମୁଁ ହେଲି ସୌଭାଗ୍ୟର ଦେବୀ, ମୋର କୃପା କଟାକ୍ଷ ପାଇଁ ତିନି ଜଗତରେ ସମସ୍ତେ ଲାଳାୟିତ ରହନ୍ତି। ଆଉ ତୁ ମୋତେ ମୋର ପତିକୁ ଚୌକିଦାର ବନେଇ ଦେଇଛୁ, ମର୍ଯ୍ୟାଦା ଲଙ୍ଘନ କରୁଛୁ, ମଜା କରିବାର ଗୋଟେ ସୀମା ଅଛି। ନାରଦ କହିଲେ, ହାତ ଯୋଡ଼ି କହିଲେ, ମା, ଯଦି ମୋର ଭୁଲ ହେଇଛି ଆପଣ ଯାଇକି ଦେଖନ୍ତୁ, ଦେଖିନିଅନ୍ତୁ, ମୁଁ ଯାହା କହିଲି। ସୁତଳ ଲୋକକୁ ଯାଆନ୍ତୁ, ଆଉ କେଉଁଠି ମିଳିବେନି ଆପଣଙ୍କୁ, ସେଇଠି ମିଳିବେ, ସେଇଠି ପୁରା ଛିଡ଼ା ହେଇଛନ୍ତି ଦ୍ୱାରପାଳ ହେଇକି। ସେଥିପାଇଁ ଲକ୍ଷ୍ମୀକୁ ଆସିବାକୁ ପଡ଼ିଲା କେଉଁଠୁ? ବୈକୁଣ୍ଠରୁ। ସୁତଳ ଲୋକକୁ ଆସିକି ଦେଖିଲେ ସତକୁ ସତ ଭଗବାନ ସେ ଦ୍ୱାରରେ ଦ୍ୱାରପାଳ ହେଇକି ଛିଡ଼ା ହେଇଛନ୍ତି। ଆଉ ଲକ୍ଷ୍ମୀକୁ ଦେଖିକି ନିଚେ ମୁହଁଟାକୁ ନିଚେ କରିନେଲେ। ଲକ୍ଷ୍ମୀ କହିଲେ, ଏଠି କ'ଣ କରୁଛ? ଚାଲ। ତାଙ୍କ ହାତ ଚାଲ, ଏଠି କ'ଣ କରୁଛ? ଏଠି କାହିଁ ଛିଡ଼ା ହେଇଛ? ଭଗବାନ କହିକି ମୋର ଶକ୍ତି ନାହିଁ, ମୁଁ ଯାଇପାରିବିନି, ଗୋଟେ ପାଦ ଆଗକୁ ବଢ଼େଇ ପାରିବିନି। ମୋତେ କି ବାନ୍ଧି ରଖା ଦେଖାଉଛି କି ମୁଁ ବନ୍ଧା ହେଇନି, କିନ୍ତୁ ମୁଁ ବନ୍ଧା ହେଇଛି, ମୋତେ ବାନ୍ଧିକି ରଖିଛି କିଏ? ବଳି। ଯେମିତି ମା ଯଶୋଦା ରସ ଗୋଟେ ଦଉଡ଼ିରେ ବାନ୍ଧି ଦେଇଥିଲେ କାହାକୁ? କୃଷ୍ଣକୁ। ସିଏ କ'ଣ ଭୌତିକ ଦଉଡ଼ି ଥିଲା? ସେ ଭକ୍ତିରେ ଦଉଡ଼ିଥିଲା ମା ଯଶୋଦାଙ୍କ। ସେଥିପାଇଁ ଯେତେବେଳେ ଅନ୍ୟ ଗୋପୀମାନେ କହୁଥିଲେ, କନ୍ୟା ଯେତେବେଳେ ମା ଯଶୋଦା ଘର ଭିତରକୁ ଚାଲିଗଲେ, ତାଙ୍କୁ ଆସି କହୁଥିଲେ, ଏ କନ୍ୟା, ଆମେ ଖୋଲିଦେବା, ଆମେ ଖୋଲିଦେବା, ମୁଁ ଯାଉଛି ଖୋଲିଦେବି। ସେ ଗୋପୀମାନେ କହୁଥିଲେ, ଅନ୍ୟ ଗୋପ ସଖାମାନେ କହୁଥିଲେ। ସେ କହିଲେ, ଆରେ ଯେତେବେଳେ ଗୋଟେ କମଳ ଫୁଲ ଭିତରେ ଗୋଟେ ଭଅଁର ପଶି ଯାଇଥାଏ, ସେ ଭଅଁରଟା କମଳ ଫୁଲ ମଝିରେ ବସିକି ତାର ମଧୁ ପିଉଥାଏ। ସେ କମଳ ଫୁଲ ଗୁଡ଼ା ପାଖୁଡ଼ା ଗୁଡ଼ା ବନ୍ଦ ହେଇଗଲେ ମଧ୍ୟ ସେ ତା ଭିତରୁ ବାହାରେ ନାହିଁ, ସେ ସେଇଠି ବସିଥାଏ, ବରଂ ମରିଯାଏ, ମରିଯିବ କିଛି ହେବ, ପାଖୁଡ଼ା ବନ୍ଦ ହେଇଯିବ, କିନ୍ତୁ ତା ଭିତରୁ ସେ ବାହାରିକି ଆସିବାକୁ ଚାହେଁନି। ଆଉ ଇଏ ମୋତେ ଯେ ରସିରେ ବାନ୍ଧିଛି ନା, ଇଏ କ'ଣ ତୁମେ ଭାବୁଛ ଏ ଭୌତିକ ରସି ତୁମେ ଖୋଲିଦେବାକୁ? ଇଏ ମା, ମୋର ମା ମୋତେ ପ୍ରେମ ଭକ୍ତିର ରସିରେ ବାନ୍ଧିଛି। ମୋତେ ସେ ପ୍ରେମ ଭକ୍ତିକି ସହକାରେ ଯେଉଁ ରସି ସେଇଟା ଅଛି, ତା ଅନ୍ତଃକରଣ ଯେ ଭାବନାଟା ସେଇଥିରେ ବାନ୍ଧିଛି ନା, ମୁଁ ଏଥିରୁ ବାନ୍ଧିବେ ଇଏ ଆକୁ ଇଏ ବନ୍ଧନଟାକୁ କାଟିବାର ଶକ୍ତି କାହାର ନାହିଁ। ସେଇଭଳିଆ ଭଗବାନ ବାମନ ଦେବ କହିଲେ ବଳି ମୋତେ ସର୍ବସ୍ୱ ଦେଇଦେଇଛି, କିନ୍ତୁ ମୋତେ ବାନ୍ଧି ନେଲା। କେଉଁରେ, କେଉଁ ରସରେ?
ପ୍ରେମର
ପ୍ରେମ ଭକ୍ତି ରସରେ ସେ ମୋତେ ବାନ୍ଧି ଦେଇଛି। ତମେ ମୋତେ ଖୋଲି ପାରିବନି, ମୁଁ ତମ ସାଙ୍ଗରେ ଯାଇପାରିବିନି। ଲକ୍ଷ୍ମୀଙ୍କୁ କହିଲେ ତମେ ଯାଅ, ବଳି ପାଖରୁ ପରମିସନ୍ ନିଅ, ତାକୁ ପୂଜା କର, ତାକୁ ପ୍ରସନ୍ନ କର। ତେଣୁ ଲକ୍ଷ୍ମୀ ଯାଇକି ଫେର ବଳିକୁ ଆପଣ ତାଙ୍କ ଭାଇ ବନେଇଲେ। କହିଲେ ତୁମର ଭାଇ, ତାକୁ ଭାଇ ସମ୍ବୋଧିତ କରିକି କହିକି ଫେର ପୂଜା କରିବାକୁ ଗଲେ ଲକ୍ଷ୍ମୀଙ୍କୁ ନେଇକି ବଳି ମହାରାଜ କହିଲେ ଇଏ କ'ଣ କରୁଛନ୍ତି, ଆପଣ ଯେଉଁ ସୌଭାଗ୍ୟର ଦେବୀ, ଆପଣ ମୋତେ ପୂଜା କରିବା ପାଇଁ ଯାଉଛନ୍ତି। ବଳି ମହାରାଜ ବି ସିଂହାସନରୁ ଉଠିଲେ, ଦୁଇ ଜଣ ଦୁଇ ଜଣଙ୍କୁ ପୂଜା କରିବାକୁ ଆଣିଲେ। ଲକ୍ଷ୍ମୀ ବଳିକୁ ପୂଜା କରୁଥିଲେ। ସେଥିପାଇଁ ଏଠି କୁହାଯାଉଛି କି ନ ଶ୍ରୀ, ହଁ, ଏଭଳିଆ କୃପା କିଏ କହୁଛନ୍ତି? ପ୍ରହ୍ଲାଦ ମହାରାଜ କହୁଛନ୍ତି। ନ ଶ୍ରୀ, ଆପଣ ଯେମିତି କୃପା କଲେ ଇଏ ବଳି ପ୍ରତି, ହଁ, ଏଭଳି କୃପା ତ ପହଲେ ଆପଣ ବ୍ରହ୍ମାକୁ ବି କରିନାହାନ୍ତି, ଏଭଳି କୃପା ଆପଣ ଶ୍ରୀ ଲକ୍ଷ୍ମୀକୁ ବି କରିନାହାନ୍ତି। ତାପରେ କହୁଛନ୍ତି କି ନ ସର୍ବଃ, ଅର୍ଥାତ୍ ଶିବ, ଆପଣ ଏଭଳି କୃପା କାହାକୁ କରିନାହାନ୍ତି?
ଶିବଜୀଙ୍କୁ
ଶଙ୍କରଜୀକୁ ମଧ୍ୟ କରିନାହାନ୍ତି ଏମିତି କୃପା। ହଁ, ଏମିତି କୃପା ବ୍ରହ୍ମାଙ୍କୁ କରିନାହାନ୍ତି, ଏମିତି କୃପା ଆପଣ ଲକ୍ଷ୍ମୀକୁ କରିନାହାନ୍ତି, ଏଭଳିଆ କୃପା ଆପଣ ଶଙ୍କରଜୀକୁ ମଧ୍ୟ କରିନାହାନ୍ତି। ଯଦିଓ ଭାଗବତରେ କୁହାଯାଏ ବୈଷ୍ଣବମାନଙ୍କ ଯଥା ଶମ୍ଭୁ, ବୈଷ୍ଣବରେ ଶଙ୍କରକୁ ଶ୍ରେଷ୍ଠ ମାନାଯାଏ, କିନ୍ତୁ ଏଠି କୁହାହେଉଛି କି ଶଙ୍କରକୁ ମଧ୍ୟ ଆପଣ ଏମିତି କୃପା କରିନାହାନ୍ତି ଯେମିତି ବଳି ମହାରାଜ କୃପା କଲେ। ଏଇଟା କାହିଁକି କୁହାଗଲା? ଶଙ୍କର କେମିତି କୃପା କରିନାହାନ୍ତି, ବଳି ମହାରାଜ ଏମିତି କଲେ?
ତାଙ୍କ ମସ୍ତକରେ ପାଦ ରଖିନାହାନ୍ତି।
ଶଙ୍କରଙ୍କ ମଥାରେ ପାଦ ରଖିନାହାନ୍ତି ଇଏ କହୁଛି। ଶଙ୍କର ଭଗବାନଙ୍କର ଏତେ ଭକ୍ତ ହେଲେ ମଧ୍ୟ ସେ କେତେବେଳେ କେତେବେଳେ କ୍ରୋଧ ଆବେଶରେ ସେ ଭଗବାନଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଚାଲିଯାଆନ୍ତି। ବାଣାସୁର ସାଙ୍ଗରେ ଯେତେବେଳେ ଭଗବାନ ଯଦି ବାଣାସୁର ସାଙ୍ଗରେ ଯୁଦ୍ଧ କରୁଥିଲେ, ଶଙ୍କର ମଧ୍ୟ ବାଣାସୁରର ପକ୍ଷ ନେଇକି ଭଗବାନଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଗଲେ। କାଶୀରାଜ, କାଶୀର ରାଜା ସେ ବିଶ୍ୱନାଥ ଅଛନ୍ତି, କାଶୀ ବିଶ୍ୱନାଥ, ସିଏ କାଶୀରାଜ ଶଙ୍କରଙ୍କ ଭକ୍ତ ଥିଲା। ତେଣୁ ସେ କାଶୀରାଜର ପକ୍ଷ ନେଇକି ମଧ୍ୟ ଭଗବାନଙ୍କ ସାଥେ ଯୁଦ୍ଧ କରିବା ପାଇଁ ଆସିଯାଇଥିଲେ। କିଏ? ଶଙ୍କର। ଯୁଦ୍ଧରେ ହାରିଗଲେ, ଭଗବାନଙ୍କ ସୁଦର୍ଶନ ଛାଡ଼ିଲେ। ଭଗବାନ କହିଲେ ବର୍ତ୍ତମାନ ଏଇ କାଶୀପୁରଟାକୁ ରଖିବିନି, ପୁରା ଜଳେଇ ଦେବି, ତୁ ରଖିପାରିବୁନି। ଶଙ୍କରଙ୍କର ପାଶୁପତ ଆସିଲା, କିନ୍ତୁ ସୁଦର୍ଶନ ସାଙ୍ଗରେ ପାଶୁପତ କ'ଣ ଆସିକି ପଳେଇଲା। ପାଶୁପତ ପଳେଇକି ସୁଦର୍ଶନ ସାଙ୍ଗରେ କ'ଣ ଯୁଦ୍ଧ କରିବ? ହଁ, କୋଟି ସୂର୍ଯ୍ୟ ସମପ୍ରଭ, ଏତେ ଉତ୍ତାପ ହଁ ତା ସୁଦର୍ଶନର। ହଁ, ତେଣୁ ଶଙ୍କର କହିଲେ ତୁ ପଳା ଏଠୁ। ଭଗବାନ କହିଲେ, ଶଙ୍କରକୁ କହିଲେ ପଳା ବି ଏଠୁ ପଳା, ତାର ଏଠି ନହେଲେ ତୁ ବି ଜଳିବୁ, ଇଏ ସବୁ ଜଳିବେ, ମୁଁ କାଶୀପୁରକୁ ପୁରା ଜଳେଇକି ଧ୍ୱଂସ କରିଦେବି। ସେଇଠୁ ଶଙ୍କର ଚରଣରେ ପଡ଼ିଲେ, ବୋଲେ ମୋତେ କ୍ଷମା କର, କେଉଁଠି ହେଲେ ମୁଁ କାହା କୁଆଡ଼େ ଯିବି, କେଉଁଠି ରହିବି? କହିଲେ ତୁ ଭୁବନେଶ୍ୱର ଯା, ଯା ଭୁବନେଶ୍ୱର, ତୋତେ ଦେଉଛି ଏକାମ୍ର ବନ, ଏକାମ୍ର କାନନ ଦେଉଛି, ସେଠି ଯାଇକି ରହ। ହଁ, ଶଙ୍କର ଫେର ଯାଇକି ଭୁବନେଶ୍ୱରରେ ସେଇଠି ଲିଙ୍ଗରାଜ ରୂପରେ ଯାଇକି ରହିଲେ। କହିଲେ ସେଇଠି ଯାଇକି ରହ, କାଶୀକୁ ବର୍ତ୍ତମାନ ସେ ଜଳେଇଲା ପରେ ଯାହା ପରେ ଆସିବୁ, ଯାହା କରିବୁ, କିନ୍ତୁ ବର୍ତ୍ତମାନ ମୋ ସୁଦର୍ଶନ ତୁ ରଖିପାରିବୁନି, ତୋ ଭକ୍ତର ନଗରୀ ତୁ ରଖିବୁ ଭାବୁଛୁ, ଜଳେଇବି ୟାକୁ। ତେଣୁ ଭଗବାନ ଶଙ୍କରକୁ ସେ ପଠାଇଦେଲେ କେଉଁଠିକି? ଭୁବନେଶ୍ୱର ପଠାଇଦେଲେ। ଶଙ୍କର କେତେବେଳେ କେତେବେଳେ ଏମିତି ଆଚରଣ କରିଦିଅନ୍ତି ଯେ ବଳି ମହାରାଜଙ୍କୁ ଏତେ କଷ୍ଟ ଦେଲେ ମଧ୍ୟ, କେତେ କଷ୍ଟ ଦେଲେ ଭଗବାନ, କେତେ କେତେ ତାଙ୍କୁ ଦାଣ୍ଟ, କେତେ କଠୋର ଭାଷାରେ କହିଲେ। ହଁ, କହିକି ତାଙ୍କୁ ବାନ୍ଧି ଦେଇଥିଲେ, ବରୁଣ ଫାଶରେ ବନ୍ଧା ହେଇଥିଲେ, ପୁରା ବରୁଣ ଫାଶ ବାନ୍ଧିଦେଲେ, ଗରୁଡ଼ କହିଲା ବାନ୍ଧିଦେଲା। ତାପରେ ମଧ୍ୟ ଗାଳି ଦେଉଥିଲେ, ବଡ଼ ବହୁତ ଅହଙ୍କାରୀ ଦେଖାଉଛୁ, ଦାନ ଦେଉଛୁ, ଦାନ ଦେଉଛୁ, କେଉଁଠୁ ଦେବୁ? ଦେ ତିନି ମୋର ଆଉ ଗୋଟେ ପାଦ। କହିଲା ଆପଣଙ୍କର ତ ଆଉ ପାଦ ନାହିଁ, ନାଭିରୁ ଗୋଟେ ପାଦ ବାହାର କଲେ, ଦେଖ ଦେ। ସେଇଠୁ ସେ ନମ୍ର ହେଇକି ମଥାଟା କହିଲେ ପାଦଟା ମୋ ମଥାରେ ରଖନ୍ତୁ। କିନ୍ତୁ ଏମିତି କେବେ କହିନାହାନ୍ତି କିଏ? ଶଙ୍କର କେବେ ଏମିତି କହିନାହାନ୍ତି। ଯଦିଓ ତାଙ୍କୁ କହନ୍ତି ବୈଷ୍ଣବାନାଙ୍କ ଯଥା ଶମ୍ଭୁ, ଲେକିନ କେତେବେଳେ ସେମିତି ହେଲେ ସିଏ ଯୁଦ୍ଧ କରିବା ପାଇଁ ମଧ୍ୟ ଆସିଯାଆନ୍ତି ଭଗବାନଙ୍କ ସାଙ୍ଗରେ। ତେଣୁ କହୁଛନ୍ତି ତମେ ଏମିତି କୃପା କାହାକୁ କରିନ? ବ୍ରହ୍ମାକୁ କରିନ କି ଲକ୍ଷ୍ମୀକୁ କରିନ କି ମୋତେ ମଧ୍ୟ ନେ ଆଙ୍କୁ କ'ଣ ଶଙ୍କରଜୀକୁ ମଧ୍ୟ କରିନ। ଆଉ କି ମୁଁ ତ ଅପରେ ଅନ୍ୟ, ଆଉ ଅନ୍ୟମାନଙ୍କ କଥା କ'ଣ କହିବା? ଇଏ ତିନିଟା ମୁଁ ଉଦାହରଣ ଦେଉଛି, ଆପଣ ଏମାନଙ୍କୁ କୃପା ଏମିତି କରିନାହାନ୍ତି। ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେମିତି ମୋର ପୌତ୍ର, ମୋର ନାତି କିଏ ବଳିକୁ ଯେମିତି କୃପା କଲେ ଆପଣ, ଏମିତି କୃପା ମୋ ଦେଖିବାରେ ଆପଣ କାହାକୁ କରିନାହାନ୍ତି। ଏମିତି କୃପା ତ ଆପଣ ବ୍ରହ୍ମାକୁ କରିନାହାନ୍ତି, ଏମିତି କୃପା ଆପଣ ଲକ୍ଷ୍ମୀକୁ କରିନାହାନ୍ତି, ଏମିତି କୃପା ଆପଣ ଶଙ୍କରଜୀକୁ ଶିବଙ୍କୁ ମଧ୍ୟ କରିନାହାନ୍ତି। ଆଜି ଯେଉଁଭଳିଆ କୃପା ଆପଣ କଲେ କାହାକୁ? ବଳିକୁ ଯେମିତି କୃପା କଲେ। ତାପରେ କହୁଛନ୍ତି ୟତ୍ନ ଅସୁରାଣାମ ଅସି ଦୁର୍ଗପାଳ। ଆପଣ କବି କେତେବେଳେ ହେଲେ ଅସୁରମାନଙ୍କର ଦ୍ୱାରପାଳ ହେଇକି ତାଙ୍କୁ ରକ୍ଷା କରିନାହାନ୍ତି, କିନ୍ତୁ ବଳିର ଦ୍ୱାରପାଳ ଆପଣ ସ୍ୱଇଚ୍ଛାରେ ହେଇଯାଇଛନ୍ତି। ବଳିର ଦ୍ୱାରପାଳ ହେଇକି ରାକ୍ଷସଙ୍କୁ ରକ୍ଷା କରିବାର ପ୍ରତିଜ୍ଞା ନେଇଛନ୍ତି। କି କେତେବେଳେ ରାକ୍ଷସମାନଙ୍କର ରାଜା ସମ୍ରାଟ ବସିକି ବଳି ବସିଛି, ତାକୁ ରାକ୍ଷସମାନଙ୍କୁ ଏମିତି ଆପଣ ସୁରକ୍ଷା କେବେ ଦିଅନ୍ତିନି। ସାଧାରଣତଃ ଆପଣ କାହାକୁ ରକ୍ଷା କରନ୍ତି? ଦେବତାଙ୍କୁ। ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୂଳୟନ୍ତି ଯୁଗେ ଯୁଗେ। ଇନ୍ଦ୍ର କି ଅରି, ଇନ୍ଦ୍ର କି ଶତ୍ରୁ, ଇନ୍ଦ୍ର ଶତ୍ରୁ ଯେତେବେଳେ ପ୍ରବଳ ହୁଅନ୍ତି ରାକ୍ଷସମାନେ, ସେତେବେଳେ ଆପଣ ପ୍ରକଟ ହେଇକି ରାକ୍ଷସଙ୍କୁ ସବୁବେଳେ ରାକ୍ଷସମାନଙ୍କୁ ମାରୁଥାନ୍ତି, ତାଙ୍କୁ ବଧ କରିଦିଅନ୍ତି। କିନ୍ତୁ ଇଏ ବିପରୀତ ଦେଖାଯାଉଛି। ଆପଣ ଇଏ ବଳିର ଦ୍ୱାରପାଳ ହେଇକି ଅସୁରାଣ ଅସୁରମାନଙ୍କୁ ରକ୍ଷା କରୁଛନ୍ତି। ଦୁର୍ଗପାଳ ଶବ୍ଦ ଉପଯୋଗ କରାହେଇଛି। ୟନ୍ନ ଅସୁରାଣାପି ଦୁର୍ଗପାଳ, ଆପଣ ଅସୁରମାନଙ୍କର ରକ୍ଷକ ବନିଛନ୍ତି। ଦୁର୍ଗପାଳ, ଦୁର୍ଗପାଳର ଅର୍ଥ ରକ୍ଷକ। ଦୁର୍ଗ ମାନେ ଯେମିତି ସେ ଦୁର୍ଗ କହିଲା, ପୁରା ଦୁର୍ଗ ଉଚ୍ଚ ପାଚେରୀ ବନେଇକି ରହନ୍ତି। ସାଧାରଣତଃ ଯେଉଁ ରାଜାମାନଙ୍କର ମହଲ ହୁଏ ତାର ସୁରକ୍ଷା ପାଇଁ ଗୋଟେ କିଲା ଥାଏ। ରାଜସ୍ଥାନରେ ଯିବ ତ କେତେ କିଲା ଦେଖିବ। ଯେଉଁ ରାଜାମାନେ ସବୁ କିଲା ବଡ଼ ବଡ଼ ଉଚ୍ଚ ମାନେ ପୁରା କାନ୍ଥ ବନେଇକି ବହୁତ ଉଚ୍ଚ ବାଉଣ୍ଡରୀ ବନେଇକି ତା ଭିତରେ ରହନ୍ତି। କିନ୍ତୁ ସେଥିପାଇଁ ବଳି ମହାରାଜଙ୍କର ଯେ ସୁତଳ ଲୋକରେ ଯେଉଁ ତାଙ୍କ ରାଜଧାନୀ, ସେ ତାର ରକ୍ଷା କରିବା, ସେ ଦୁର୍ଗ ରକ୍ଷକ ହେଇକି ଦୁର୍ଗପାଳ ରୂପରେ କିଏ ଅଛନ୍ତି? ଭଗବାନ ବାମନ ଦେବ ଅଛନ୍ତି। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଆପଣ ଇଏ ରକ୍ଷକ ଦୁର୍ଗପାଳର ଯେଉଁ ସେବା ବି ନେଇ ନେଇଛନ୍ତି। ଆପଣ ହେଉଛନ୍ତି ବିଶ୍ୱ ଅଭିବନ୍ଦ୍ୟ, ବିଶ୍ୱ କି ସମ୍ପୂର୍ଣ୍ଣ ବିଶ୍ୱର ସୃଷ୍ଟିର ଆପଣ ବନ୍ଦିତ ସେବ୍ୟ। ତେଣୁ ପ୍ରଭୁପାଦ କହୁଛନ୍ତି ସାରା ଜଗତର ପୂଜ୍ୟ ବ୍ରହ୍ମା ଶିବ ଆଦି ମହାପୁରୁଷମାନଙ୍କ ଦ୍ୱାରା ଯିଏ ପୂଜିତ ସିଏ ହେଲେ ଭଗବାନ ବିଷ୍ଣୁ ନାରାୟଣ ବା ବାମନଦେବ। ଏମାନଙ୍କ ଦ୍ୱାରା ଆପଣ ପୂଜିତ ହୁଅନ୍ତି, କିନ୍ତୁ ଆଜି ବଳିର ଦ୍ୱାରପାଳ ହେଇଯାଇଛନ୍ତି, ଆପଣ ରାକ୍ଷସମାନଙ୍କୁ ରକ୍ଷା କରୁଛନ୍ତି ଦ୍ୱାରପାଳ ହେଇକି। ଆଉ ଯାହାଙ୍କର ଏ ଯେଉଁ ବିଶ୍ୱାଭିବନ୍ଦେଇ ଅଭିବନ୍ଦିତ ଅଙ୍ଘ୍ରି, ଯାହାଙ୍କର ଶ୍ରୀ ପାଦପଦ୍ମକୁ ପୂଜା କରନ୍ତି କିଏ ନା ବ୍ରହ୍ମା ଶିବ ଲକ୍ଷ୍ମୀ ଆଦି ଯାହାଙ୍କର ଚରଣ କମଳକୁ ପୂଜା କରନ୍ତି, ସେଇ ଚରଣ କମଳ ଆଜି ବଳିର ଦରଜା ତାଙ୍କର ଦ୍ୱାରପାଳ ହେଇକି ସେଇଠି ଛିଡ଼ା ହେଇଛି, ସେଇଠି ରହିଛି, ଦୁର୍ଗପାଳ ହେଇଯାଇଛି। କାହାର? ବଳି ମହାରାଜାଙ୍କର। ରାକ୍ଷସମାନଙ୍କୁ ଆମେ କବି କୌଣସି ଅବତାରରେ ଆମେ ଦେଖିନୁ ଯେ ଆପଣ ରାକ୍ଷସକୁ ରକ୍ଷା କରନ୍ତି। ଇଏ ଅବତାରରେ ଆପଣ ରାକ୍ଷସକୁ ରକ୍ଷା କରୁଛନ୍ତି, ରାକ୍ଷସକୁ ରକ୍ଷା କରୁଛନ୍ତି। କାହାକୁ? ବଳି ମହାରାଜ, ସେ ରାକ୍ଷସମାନଙ୍କ ରାଜା ନା, ଆଉ ବଳି ମହାରାଜଙ୍କୁ ରକ୍ଷା କରୁଛନ୍ତି, ରାକ୍ଷସଙ୍କୁ ରକ୍ଷା କରୁଛନ୍ତି। ଇଏ ଅଦ୍ଭୁତ ଲୀଳା। ସେଥିପାଇଁ ଟିକେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି କିଏ? ପ୍ରହ୍ଲାଦ ମହାରାଜ ଭଗବାନଙ୍କ ଗୁଣଗାନ କରୁଛନ୍ତି। ଭଗବାନ କେବେ ରାକ୍ଷସଙ୍କୁ ସାଧାରଣତଃ ରକ୍ଷା କରନ୍ତିନି, କିନ୍ତୁ ଏ ଦୁଇ ଜଣଙ୍କୁ ରକ୍ଷା କରିଛନ୍ତି, ପ୍ରହ୍ଲାଦକୁ ରକ୍ଷା କରିଛନ୍ତି ଆଉ କାହିଁକି ନା ଏ ଦୁଇ ଜଣ ରାକ୍ଷସ କୂଳରେ ଜନ୍ମ ହେଲେ ମଧ୍ୟ ଭଗବାନଙ୍କର ଭକ୍ତ।
ଭକ୍ତି
ସେଠି ତ ଲଢ଼ି, ସେଠି ତ ଦୁଇ ଜଣଙ୍କର ବିବାଦ ଥିଲା ବାପ ପୁଅର। ସିଏ ଥିଲା ରାକ୍ଷସ, କ'ଣ କିଏ ହିରଣ୍ୟକଶିପୁ, ସେଥିପାଇଁ ତାକୁ ପ୍ରହ୍ଲାଦକୁ ରଖିଲେ। ହଁ, କିନ୍ତୁ ଏଠି ତ ତାଙ୍କର ଲଢ଼ାଇ କାହା ସାଙ୍ଗରେ? ଇନ୍ଦ୍ର ଦେବତାଙ୍କ ସାଙ୍ଗରେ। ହଁ, ସେଠି ତ ରାକ୍ଷସ, ଚଲ ରାକ୍ଷସକୁ ମାରିଲେ ଠିକ୍ ଅଛି, କିନ୍ତୁ ଏଠି ଦେବତାଙ୍କୁ ମଧ୍ୟ ଏମିତି କୃପା କଲେନି। ଇନ୍ଦ୍ର, ବ୍ରହ୍ମା, ଲକ୍ଷ୍ମୀ, ଶଙ୍କର କେହି ବି ଏମିତି କୃପା ପ୍ରାପ୍ତ କରିନାହାନ୍ତି ଯେମିତି ବଳି ମହାରାଜ କୃପା ପ୍ରାପ୍ତ କଲେ। ସେଇ କଥାଟାକୁ କିଏ କହୁଛନ୍ତି?
ପ୍ରହ୍ଲାଦ।
ପ୍ରହ୍ଲାଦ ମହାରାଜ ତାଙ୍କର ଅନୁଭବରୁ ସେଇଟା ଜାଣିକି ସେଇ ଭାବନାଟାକୁ ବ୍ୟକ୍ତ କରୁଛନ୍ତି। ଭଗବାନ ଆପଣ କେତେ କୃପାଳୁ। କିଏ କହୁଛି ଆପଣଙ୍କ ପକ୍ଷପାତ କରନ୍ତି, ପ୍ରକୃତରେ ଆପଣ କାହାକି ପକ୍ଷପାତ କରନ୍ତିନି। ଆପଣ ଯେଉଁଟା ଗୀତାରେ କହିଛନ୍ତି, ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷ୍ଟି ନ ଚ ମେ ପ୍ରିୟ, କହିଛନ୍ତି ଗୀତାରେ ଭଗବାନ, ମୋର କେହି, ମୁଁ କାହା ସବୁକୁ ସମଦୃଷ୍ଟିରେ ଦେଖେ, କେହି ମୋର ପ୍ରିୟ ବା ଅପ୍ରିୟ ନାହାନ୍ତି। କିନ୍ତୁ କହିଛନ୍ତି ତା ଆଗ ଲାଇନରେ ଭଗବାନ କହିଲେ, କ'ଣ କହିଲେ? ଯିଏମାନେ ମୋର ଭଜନ କରନ୍ତି ସେ ମୋତେ ବିଶେଷ ରୂପରେ ପ୍ରିୟ। ତେ ଭଜନ୍ତି ତୁମାଂ ଭକ୍ତ୍ୟା ମୟି ତେ
ତେଷୁ ଚାପ୍ୟ।
ଚାପି ତେଷୁ ଅହମ୍। ଯେଉଁ ମୋତେ ପୂଜା, ଯେଉଁମାନେ ମୋତେ ଭଜନ କରନ୍ତି ମୋର ଭକ୍ତ, ସେମାନେ ମୋତେ ବିଶେଷ ପ୍ରିୟ, ମୋର ବିଶେଷ ପ୍ରିୟ ହୁଅନ୍ତି। ଯଦିଓ ପକ୍ଷପାତ କରନ୍ତିନି, କିନ୍ତୁ ଫେର ବି କେମିତି ଯେମିତି ଭକ୍ତମାନେ ଭଗବାନଙ୍କୁ ଭଗବାନ ଶରଣରେ ଯାଇକି ତାଙ୍କରି ଚରଣକୁ ଆଶ୍ରୟ କରନ୍ତି, ସେତେବେଳେ ସିଏ ତାଙ୍କୁ ରକ୍ଷା କରନ୍ତି। କାହାକୁ? ଭକ୍ତଙ୍କୁ ରକ୍ଷା କରନ୍ତି। ଭକ୍ତ କେବଳ ଭଗବାନଙ୍କୁ ବୁଝିପାରନ୍ତି। ଶୁକ୍ରାଚାର୍ଯ୍ୟ ଭଳିଆ ଲୋକ ଭଗବାନଙ୍କୁ ବୁଝିପାରିବେନି। ଯଦି ଚିହ୍ନିଦେଲା ଏମିତି ବାହ୍ୟ ଦୃଷ୍ଟିରେ କିଏ ଭାଇ ଇଏ ହେଉଛି ବିଷ୍ଣୁ, କିନ୍ତୁ ସେମାନେ କେବେ ବିଷ୍ଣୁ ଭକ୍ତି କରିବା ପାଇଁ କାହାକୁ କହନ୍ତିନି। କିନ୍ତୁ ବଳି ମହାରାଜ ଯେମିତି ଭକ୍ତ, ସେ ଶୁକ୍ରାଚାର୍ଯ୍ୟ ଭଳିଆ ଭୌତିକବାଦୀ ଗୁରୁ ମନା କଲେ ବେଳେ ତା କଥା ମାନିଲେନି। ନ ମାନିକି ଭଗବାନଙ୍କ ଚରଣରେ ସର୍ବସ୍ୱ ଅର୍ପଣ କରିଦେଲେ, ଆତ୍ମନିବେଦନ କରିଦେଲେ। ତେଣୁ ସିଏ ହେଉଛନ୍ତି ଜଣେ ମହାଜନ। ସେ ତାଙ୍କର ତଥାକଥିତ ଭୌତିକବାଦୀ ଗୁରୁର ଆଦେଶକୁ ଉଲ୍ଲଙ୍ଘନ କରିକି ସେ ମହାଜନ ହେଲେ। ସେ ଭଗବାନଙ୍କୁ ଭକ୍ତି କଲେ। ତେଣୁ ସେଇ କଥାଟାକୁ ଏଠି ପ୍ରହ୍ଲାଦ ମହାରାଜ ତାଙ୍କ ନିଜ ମୁଖାରବିନ୍ଦରୁ କହୁଛନ୍ତି କି ହେ ଭଗବାନ, ଆପଣ ସାରା ଜଗତର ପୂଜ୍ୟ, ଏପରିକି ବ୍ରହ୍ମା, ଶିବ ଆଦି ମହାପୁରୁଷମାନେ ମଧ୍ୟ ଆପଣଙ୍କର ଶ୍ରୀ ପାଦପଦ୍ମ ପୂଜା କରନ୍ତି। ତଥାପି ଆପଣ ଆମ୍ଭମାନଙ୍କୁ ଅର୍ଥାତ୍ ଅସୁରମାନଙ୍କୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବଳି ମହାରାଜଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରକାର ଅନୁଗ୍ରହ ଶିବ କିମ୍ବା ଲକ୍ଷ୍ମୀ ଦେବୀ ମଧ୍ୟ ଲାଭ କରିପାରିନାହାନ୍ତି। ଅତଏବ ଆପଣ ଅନ୍ୟାନ୍ୟ ଦେବତା କିମ୍ବା ସାଧାରଣ ମନୁଷ୍ୟମାନଙ୍କ କଥା ଆଉ କ'ଣ କହିବା? ଆପଣ ତ ଏମାନଙ୍କ ଠାରୁ ମଧ୍ୟ ଆମକୁ ଅଧିକ କୃପା କରିଛନ୍ତି। କାହାଠାରୁ? ବ୍ରହ୍ମା, ଶିବ, ଲକ୍ଷ୍ମୀଙ୍କ ଠାରୁ ମଧ୍ୟ ଆମକୁ କୃପା କଲେ। ଆପଣ ଆମର ରକ୍ଷା କରିବା ପାଇଁ ଦୁର୍ଗପାଳ ହେଇକି ଆମର ଦେହ ରକ୍ଷୀ ପୁରା ରୂପରେ ନିଯୁକ୍ତ ହେଇଗଲେ। ହଁ, ପ୍ରଭୁପାଦ କହୁଛନ୍ତି ଏଠାରେ ଦୁର୍ଗପାଳ ଶବ୍ଦଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁର୍ଗ ଶବ୍ଦର ଅର୍ଥ ହେଉଛି ଯାହା ସହଜରେ ଯାହାକୁ ପାର କରି ହୁଏନି, ସହଜରେ ଯାଏ ନାହିଁ। ସାଧାରଣ ଦୁର୍ଗ ଶବ୍ଦଟି କିଲା ବୁଝାଏ, ଯେଉଁଠାରେ ସହଜରେ ପ୍ରବେଶ କରି ହୁଏ ନାହିଁ। ଦୁର୍ଗ ଶବ୍ଦର ଆଉ ଗୋଟିଏ ଅର୍ଥ ହେଉଛି ଦୁଃସାଧ୍ୟତା। ଭଗବାନ ଯେହେତୁ ବଳି ମହାରାଜ ଏବଂ ତାଙ୍କ ସହଚରମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଲେ, ତେଣୁ ତାଙ୍କୁ ଏଠାରେ ଦୁର୍ଗପାଳ ବୋଲି ସମ୍ବୋଧନ କରାଯାଇଛି। ଅର୍ଥାତ୍ ଭଗବାନ ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ଭକ୍ତଙ୍କୁ ରକ୍ଷା କରନ୍ତି। ହରେ କୃଷ୍ଣ। କୌଣସି ପ୍ରଶ୍ନ ହେ କାହାରି?